ଆରେ ତୋତେ ଭୋକ ହେଲାଣି ବୋଧେ। କଣ କରିବି କହିଲୁ? ଆରେ ମୁଁ ତୋର ସିନା ବାପା ହେଇପାରିବି, ହେଲେ ମୁଁ କଣ ତୋ ମା ହେଇ ତୋତେ କ୍ଷୀର ଦେଇପାରିବି? ରେ ଧନ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2837 ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ବୋଲେ ବୋଲେ। ଯାଉଛି, ଯାଉଛି ବାବୁ, ଯାଉଛି। ଆଗେ ଯାଉଛି, ଆପଣ ପଛେ ପଛେ ଆସନ୍ତୁ।
ହଁ, ସେଇଠି ରଖ। ଆଚ୍ଛା, କେତେ ଟଙ୍କା ନେବ?
ବାବୁ, ଷ୍ଟେସନ ଠାରୁ ଆପଣଙ୍କ ଘର ତ 100 ପାଉଣ୍ଡ ବାଟ, ଯାହା ଆପଣ ଦେଲେ ଚଳିଯିବ।
ଆଚ୍ଛା, ନିଅ।
ଠିକ ଅଛି ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ଆସୁଛି, ଆସୁଛି ମା, ମୁଁ ଆସୁଛି।
ଆଚ୍ଛା, ଟିକେ ଶୁଣିଲ।
କଣ ହେଲା ବାବୁ?
ଏ ଛୁଆକୁ କୋଉଠୁ ଆଣିଲ?
କୋଉଠୁ ଆଣିବି ବାବୁ, ଏ ଛୁଆ ପରା ମୋ ପୁତୁରା।
କଣ ହେଲା? 3 ଦିନର ଛୁଆ କହୁଛ ପୁତୁରା? ତା ମା କୋଳ ଛାଡ଼ି ତମ ପାଖରେ? ପାଖରେ କହୁଛ ତମ ଛୁଆ?
ମୁଁ ସତ କହୁଛି ବାବୁ।
ସତ କୁହ, ସତ କୁହ, କୋଉଠୁ ଚୋରି କରି ଆଣିଛ?
ସତ କହୁଛି ବାବୁ, ମୁଁ ଚୋରି କରିନି। ଇଏ ହଉଛି ମୋ ପୁତୁରା, ମୁଁ ସତ କହୁଛି।
ଶୁଣ, ତୁମେ ପୋଲିସକୁ ଫୋନ କର, ସତ କଥାଟା ପଳେଇ ଜଣା ପଡ଼ିଯିବ।
ନାଇଁ ମା, ମୁଁ ସତ କରି କହୁଛି, ମୁଁ କୋଉଠୁ ଚୋରି କରିକି ଆଣିଲି? ଏ ମୋ ପୁତୁରା ମା, ମୋ ପୁତୁରା, ତମେ ବିଶ୍ୱାସ କର, ଇଏ ହଉଛି ମୋ ପୁତୁରା।
ଏଲିସା, ଧରଲ ଛୁଆକୁ। ଆରେ ସତ କହ, ଏ ଛୁଆକୁ କୋଉଠୁ ଚୋରି କରି ଆଣିଛୁ? ସତ କହ।
ବାବୁ, ମୁଁ ସତ କହୁଛି ବାବୁ, ଏ ଛୁଆଟାକୁ ମୁଁ ତା ମା ପେଟରୁ ଚୋରି କରିଛି।
2 ଦିନର ଛୁଆ ଧରି ଷ୍ଟେସନରେ ବୁଲୁଛି, କହିଲା କଣ ମୋ ପୁତୁର।
ମୁଁ ସତ କହୁଛି ମା, ମୁଁ ସତ କହୁଛି। ମୁଁ ଜାଣିପାରୁନି ବାବୁ, ଆମ ଗାଁ ଗହଳି ମଫସଲି କଦର୍ଯ୍ୟ ପରିବେଶ ଅପେକ୍ଷା ଏ ଚିକିମିକିଆ ସହରଟା ଏତେ ଅପରିଷ୍କାର ହେଲା କେମିତି? ଦେଖୁନାହାନ୍ତି ବାବୁ, ମୋ କୋଳରୁ ଛୁଆଟା ଯାଇ ମା କୋଳରେ ଅଛି ବୋଲି କେମିତି ରା ଧରି କାନ୍ଦୁଛି। ତା ଦାଦାକୁ ମାଡ଼ ହେଇଛି ବୋଲି ସେ କେମିତି କଣ୍ଟ ଫଟେଇ କାନ୍ଦୁଛି ଦେଖୁନାହାନ୍ତି ବାବୁ। ଆଉ ତାପରେ ବି ଆପଣ ବିଶ୍ୱାସ କରୁଛନ୍ତି ଏ ଛୁଆଟାକୁ ମୁଁ ଚୋରି କରିକି ଆଣିଛି। ବାବୁ, ଯଦି ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ଗୀତା, ଭାଗବତ, ବାଇବଲ, କୋରାନକୁ ଆପଣ ଚାଲୁଥାନ୍ତି? ତାହେଲେ ସେଇ ଈଶ୍ୱରଙ୍କ ନାଁରେ ମୁଁ ତ୍ରିବାର ସତ୍ୟ କରି କହୁଛି ବାବୁ, ଇଏ ହଉଛି ମୋ ପୁତୁରା। ଶୁଣିବେ ବାବୁ, ଶୁଣିବେ ମୋ ପୁତୁରାର ଜନ୍ମ କାହାଣୀ? ତାହେଲେ ଶୁଣନ୍ତୁ। ଠାକୁରେ, ଅପାର ଆପଣଙ୍କର କରୁଣା ଠାକୁର। ଆପଣଙ୍କର ଆଶୀର୍ବାଦରୁ ଆଜି ଏଇ ସାମନ୍ତରାୟ ବଂଶଟା ଉଠିଗଲା। ଆପଣଙ୍କ ଦ୍ୱାରରେ ସାମନ୍ତରାୟ ବଂଶର ଗୋଟେ ଉତ୍ତର ଦାୟାଦ ଆସି ପହଞ୍ଚିଗଲା। ଆପଣଙ୍କୁ କୋଟି କୋଟି ମୁଣ୍ଡିଆ ଠାକୁରେ। ସାର୍, ସାର୍, ମୋର ପୁତୁରା ହେଇଛି ନା ଝିଅ ହେଇଛି?
ଆରେ, ତମର ପୁତୁରାଟିଏ ହେଇଛି।
ମୁଁ ଜାଣିଥିଲି ସାର୍, ମୁଁ ଜାଣିଥିଲି। ଯେତେ କଷ୍ଟ ଆସିଲେ ବି ଭଗବାନ ମୋ ପାଇଁ ଟିକେ ନା ଟିକେ ସୁଖ ରଖିଥିବେ। ତମେ ସ୍ୱର୍ଗରେ ଥାଇ ଦେଖ ଭାଇ, ତମର 12 ବର୍ଷ ପରେ ଏକ ପୁତ୍ର ସନ୍ତାନ ଜାତ ହେଇଛି। ହେଲେ ସାର୍, ମୁଁ ଏବେ ମୋ ପୁତୁରାକୁ ଦେଖିପାରିବି ତ?
ତମ ଭାଉଜ କିନ୍ତୁ
ଭାଉଜ?
ସେ ପିଲାଟିର କୁଆ କୁଆ କାନ୍ଦ ଶୁଣି ପାରିଲାନି। ସିଜରିଂ କେସ୍, ପ୍ରବଳ ବ୍ଲିଡିଂ ହେଲା।
ଆପଣ କଣ କହୁଛନ୍ତି ସାର୍?
ଯାହାଫଳରେ କି ବ୍ଲିଡିଂ ଅଟକି ପାରିଲେନି। ଶେଷରେ ତ ଭାଉଜ is dead.
ଏ ଶବବାହକ ଭାଇମାନେ, ଏ ଡେଡ୍ ବଡିଟାକୁ ମେଡିକାଲ ବାରଣ୍ଡାରେ ଶୁଆଇ ଦେଇ ତମେ କୁଆଡ଼େ ଚାଲି ଯାଉଛ? ତମେ ମୋ କଥା ଶୁଣ, ମୋ କଥା ଥରେ ଶୁଣ ତମେ ମାନେ। କେହି ଶୁଣିଲେନି। ଭାଉଜ, ସତରେ ସତରେ ମୁଁ ତୁମକୁ ବଞ୍ଚେଇ ପାରିଲିନି ଭାଉଜ। ଭାଉଜ, ତମେ ଭାଇଙ୍କ ପରି ମତେ ବି ଛାଡ଼ି ଚାଲିଗଲ। ଏ ଭାଉଜ, ମୁଁ ତମର କି ଦୋଷ କରିଥିଲି? କାହିଁକି ତମେ ମତେ ପର କରି ଚାଲିଗଲ? ତମେ ପରା କହୁଥିଲ ତମେ ମୋର ମା, ମୁଁ ତମର ପୁଅ ବୋଲି। କେମିତି ମା ପୁଅ ସମ୍ପର୍କରେ ତମେ କଳଙ୍କ ଲଗେଇଦେଲ? କାଲି ସକାଳୁ କିଏ ବା ବିଶ୍ୱାସ କରିବ ଏ ଛୁଆଟା ମୋ ଭାଇ ଔରସରୁ ଜନ୍ମ ହେଇଛି ବୋଲି? ଆରେ, ତୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ? ତୋ ମା ଯେମିତି ଏ ମେଡିକାଲ ବାରଣ୍ଡାରେ ଶୋଇଛି, ତୁ ବି ସେମିତି ଏ ମେଡିକାଲ ବାରଣ୍ଡାରେ ଶୋଇଥା। ତୁ କଣ ଭାବିଛୁ? ତୁ କଣ ଭାବିଛୁ, ତୁ ଏମିତି କାନ୍ଦିଲେ ମୁଁ ତତେ କୋଳେଇ ନେବି, କାନ୍ଧରେ ବସେଇ ତତେ ଜହ୍ନମାମୁଁର ଗୀତ ଶୁଣେଇବି?
ଖୁଆଇ ବୁଢ଼ୀ ଅସୁରୁଣୀ ଗପ କହିବି। ନାଇଁରେ, ଆରେ ତୁ ଯେତେବେଳେ ତୋ ମା ଗର୍ଭରେ ଭ୍ରୂଣ ରୂପରେ ପ୍ରଥମେ ସ୍ଥାନ ପାଇଲୁ, ସେତେବେଳେ ତୁ ପ୍ରଥମେ ତୋ ବାପାକୁ ଖାଇଲୁ, ଆଉ ତାପରେ ଯେତେବେଳେ ପୃଥିବୀର ପ୍ରଥମ ସୂର୍ଯ୍ୟ କିରଣ ଦେଖିଲୁ, ସେତେବେଳେ ତୋ ମାକୁ ଖାଇଲୁ। ଆଉ ଆଜି ଯଦି ତୁ ମୋ ସାଙ୍ଗରେ ଯିବୁ, ତୁ ମତେ ବି ଖାଇଯିବୁ। ତୁ ସେମିତି ତୋ ମା ପାଖରେ ପଡ଼ିଥା, ସେମିତି କାନ୍ଦି କାନ୍ଦି ତୋ ମା ପାଖରେ ତୁ ମରିଯା। ମୁଁ ତତେ ଜମା ନେବିନି, ତୁ ସେଇଠି ସେମିତି ମର, ଜମା ନେବିନି ମୁଁ ତତେ। ଆରେ ମୁଁ ତତେ ଛାଡ଼ି କୁଆଡ଼େ ଯିବି? ତୁ ପରା ଏ ବଂଶର ଉତ୍ତରଦାୟକ। ଆଜିଠାରୁ ମୁଁ ତୋର ବାପା ମା ସବୁ କିଛି। ଚାଲରେ ଧନ, ଚାଲ, ଆମେ ଦାଦା ପୁତୁରା ମିଶି ତୋ ମାର ଶବକୁ ସତ୍କାର କରିବା।
କପିଳା, ରଘୁଆ, ଆରେ ସମସ୍ତେ ଶୁଣ। ଏ ଶଳା ସୁରଜ ତା ବିଧବା ଭାଉଜର ଶବକୁ ଆଣିକି ମେଡିକାଲରୁ ସିଧା ଆମ ଗାଁକୁ ଆସୁଛି, ବୁଝିପାରିଲ? ଆମେ ସମସ୍ତେ ଚାଲ ଯିବା, ଗାଁ ମୁଣ୍ଡରେ ଜଗି ବସିବା। ସେ ଶଳାକୁ ଜମା ଆମ ଗାଁ ଭିତରେ ପୁରେଇ ଦେବାନି। ଶୁଣ, ତା ଭାଉଜର ଶବ ବି ଆମ ଗାଁରେ ଯେମିତି ଦାହ କରେଇ ଦେବାନି, ହେଲା? ଚାଲ ସମସ୍ତେ। ବସ ସମସ୍ତେ ଏଠି ଅପେକ୍ଷା କର, ସେ ଆସିବ ଏଇନେ, ହେଲା? ଆସୁ ସେ, ଜମା ଗାଁ କରେଇ ଦେବାନି।
ମୋ ସଂସାର ଭାସିଗଲା ଗାଁ ସାନ୍ତେ। ମୋ ଭାଉଜ ଗୋଟେ ଛୁଆକୁ ଜନ୍ମ ଦେଇ ସବୁଦିନ ପାଇଁ ଆରପାରିକୁ ଚାଲିଗଲା।
ଫୁଲ ଝାମେଲା କଥା। ଆରେ ତୋ ଭାଉଜ ଏ ଛୁଆଟାକୁ ଜନ୍ମ ଦେଇଛି, ଏଇଟା ସତ କଥା ହେଲା। ହେଲେ ତୋ ଭାଇର ଔରସରୁ ଏ ଛୁଆଟା ଜନ୍ମ ହେଇଛି, ୟାର କିଛି ପ୍ରମାଣ ଅଛି ତୋ ପାଖରେ?
ଗାଁ ସାନ୍ତେ, ମୁଁ ସତ କହୁଛି, ଏଇଟା ହଉଛି ମୋ ଭାଉଜ, ମୋ ଭାଇର ଔରସରୁ ଜନ୍ମ ହେଇଛି।
ତ ଗାଁ ସାଥେ। ଆରେ ତୋ ଭାଇ ତ ମରିବାର ଆଜକୁ 8 ମାସ ହେଲାଣି, ସେତେବେଳେ ତ କାହିଁ ତୋ ଭାଉଜର କିଛି ସୁବିଧା ଅସୁବିଧା ନଥିଲା। ଏଇନେ କହୁଛୁ କଣ ଲାଗିବ ପୁତୁରା? ଶୁଣ, ସେ ପିଲାଟା ଉପରେ ଆମର ସନ୍ଦେହ ହଉଛି। ସତ କଥା କିଛି ଜାଣିଛୁ, ସିଧା ସିଧା କହିଦେ, ତା ନହେଲେ ତୋ ଭାଉଜର ଶବ ଆମ ଗାଁ ମଶାଣିରେ ଦାହ ହେଇପାରିବନି। କଣ କହୁଛ ଭାଇମାନେ? ହେଇପାରିବନି।
ହେ ରଘୁ ମଉସା, ହେ କପିଳା ଭାଇ, ଆରେ ତମେମାନେ ସବୁ ଶୁଣ, ଏଇଟା ହଉଛି ମୋ ଭାଇଙ୍କ ଔରସରୁ ଜନ୍ମ ହେଇଛି। ଗାଁ ସାନ୍ତେ, ମୋ ଭାଇ ମରିବା ପୂର୍ବରୁ ମୋ ଭାଉଜଙ୍କ ଗର୍ଭରେ ଏଇ ସ୍ଥାନ ପାଇ ସାରିଥିଲା। ମୋ ଭାଉଜ ଅପମାନକୁ ଧରି ଅପରେସନ କରିଦେବା ପାଇଁ କହୁଥିଲେ, ହେଲେ ମୁଁ କହିଲି ଆମ ବଂଶ ରକ୍ଷା କରିବା ପାଇଁ ଗୋଟେ ପିଲା ଦରକାର। ସେଇଥିପାଇଁ ସେ ପିଲାଟାକୁ ଜନ୍ମ ଦେଇ ସବୁଦିନ ପାଇଁ ଚାଲିଗଲେ ଗାଁ ସାନ୍ତେ।
ହଉ, ହେଲା ହେଲା ବାପା, ଆଉ କାନ୍ଦେନି। ତୁ ମତେ ଶାବଳରେ ବୁଝେଇଲୁ, ମୁଁ ଗାଣ୍ଡୁଆରେ ପୁଅ ବୁଝିଗଲି, ବୁଝିପାରିଲୁ? ଆରେ ମତେ ସିନା ବୁଝେଇଦେଲୁ, ଏ ଗାଁ ଲୋକମାନେ ବୁଝିଲେ ତ?
ହେ ଭଗବାନ, ଆରେ ତମେମାନେ ସବୁ ମଣିଷ ନା ପଥର? ଆରେ ତମମାନଙ୍କ ଭଳି ମୁଁ ମଧ୍ୟ ଏଇ ଗାଁର ଜଣେ ଭାଇ। ତମ ଭଲ ମନ୍ଦରେ କଣ ମୁଁ ଠିଆ ହେଇନି? ଗାଁ ସାନ୍ତେ, ମତେ ଶେଷ ଥରକ ପାଇଁ ଚିନ୍ତା କରି ମତେ ଶବ ଦାହ କରିବା ପାଇଁ କିଛି ଲୋକଙ୍କ ସାହାଯ୍ୟ ଦରକାର। ଗାଁ ସାନ୍ତେ, ମୁଁ ତମ ଗୋଡ଼ ଧରୁଛି ଗାଁ ସାନ୍ତେ।
ହେଇପାରିବନି। ମୁଁ ହଉଛି ଗାଁ ମୁଖିଆ ହରିଆ ଷଣ୍ଢ। ମୋ ପାଟିରୁ ପଦେ କଥା ବାହାରିଛି ମାନେ ଆଉ ଫେରି ପାରିବନି। ତୋ ଭାଉଜର ଶବ ଆମ ଗାଁ ମଶାଣିରେ ଦାହ ହେଇପାରିବ। କାହିଁକି ଜାଣିଛୁ? ତୋ ଭାଉଜ ଗୋଟେ ଚରିତ୍ରହୀନା, ଗୋଟେ ପିଟା ଶୁଣି। ଭୁଲ ଝାମେଲା କଥା। ଭାଇମାନେ ଚାଲ ମ, ଚାଲ, ହେଇପାରିବନି, ଚାଲ।
ଏ ରଘୁ ମଉସା, ଗାଁ ସାନ୍ତେ, ତମେ ଟିକେ ମୋ କଥା ଶୁଣ। କେହି ଶୁଣିଲେନି। ମୁଁ ଏବେ କଣ କରିବି ଭାଉଜ? ମତେ ଟିକେ ବୁଦ୍ଧି ଦିଅ। ଏକା ଏକା ତମ ଶବକୁ ନେଇ ମୁଁ କେମିତି ସତ୍କାର କରିବି? ଆରେ କାହିଁକି କାନ୍ଦୁଛୁ? ଏ ଗାଁ ଲୋକମାନେ କଣ କହିଦେଲେ ତୁ କଣ ଶୁଣିପାରିଲୁନି? ତୋ ମାର ଶବକୁ ଗାଁ ମଶାଣିରେ ପୋଡ଼ିବା ପାଇଁ ସେମାନେ ମନା କରିଦେଲେ। କାହିଁକି ଜାଣିଛୁ? ସେମାନେ କହିଲେ ତୁ କୁଆଡ଼େ ଗୋଟେ ଜାରଜ ସନ୍ତାନ। ହେଲେ ମୁଁ ମୋ ଭାଉଜର ଶବ ସତ୍କାର କରିବି। ନ ଆସନ୍ତୁ ଗାଁରୁ କେହି ଲୋକ, ମୋ ଭାଉଜ ପାଇଁ ମୁଁ ହେବି ମାୟା ଭାଇ ଆଉ ମରା ଛାଇଆ। ଦରକାର ନାହିଁ ଏ ଗାଁ ମଶାଣିରେ ଜାଗା, ଏ ରାସ୍ତା କଡ଼ର ଟାଙ୍ଗୁରା ଭୂଇଁ ହବ ମୋ ପାଇଁ ଗାଁ ମଶାଣି। ଆରେ ଆମେ ଦାଦା ପୁତୁରା ମିଶି ତୋ ମାର ଶବ ସତ୍କାର କରିବା। କାହିଁକି ଜାଣିଛୁ? ଏଇଟା ହଉଛି ଗୋଟେ ମିଛ ମାୟାର ସଂସାର। ଏଠି କେହି ନୁହେଁ କାହାର। ଏଇଟା ହଉଛି ମିଛ ସଂସାର।
ଜନ୍ମ କାହାଣୀ, ତାପରେ ମତେ ଆପଣଙ୍କର ପିଲାଛୁଆ ବୋଲି କହିପାରିବେ?
ସୁରଜ, ଆରେ ତୁମର ଇତିହାସର ପୃଷ୍ଠାଟା ପଢିବା ମୋର ଟିକେ ଭୁଲ ହେଇଯାଇଥିଲା ରେ। ହେଲେ ଏବେ ତୁମକୁ ମୁଁ ଠିକ ବୁଝିପାରୁଛି। ଆରେ ତମେ ମଣିଷ ନୁହେଁ, ମଣିଷ ଠାରୁ ଆହୁରି ମହାନ। ହେଲେ ଏ 3 ଦିନ ଛୁଆଟାକୁ ଧରି ତମେ ଯିବ କୁଆଡେ?
କୁଆଡେ ଆଉ ଯିବି ବାବୁ? ଏଇ ଗାଁ ଛାଡ଼ି ଯେତେବେଳେ ମୁଁ ସହରକୁ ଚାଲି ଆସିଛି, ଏଇ ସହର ବସ୍ତିରେ ଗୋଟେ ଜରି କୁଡ଼ିଆ କରି ସେଇଠି ମୁଣ୍ଡ ଗୁଞ୍ଜିବି। ଆଉ ମୋ ପୁତୁରାଟାକୁ ଏଇ ଷ୍ଟେସନରେ କୁଲିଗିରି କରି ତାକୁ ବଡ଼ ମଣିଷ କରିବି ବାବୁ।
ମୁଁ କଣ କହୁଥିଲି କି, ଏତେ ବଡ ଦୁନିଆରେ ଆପଣ ନିଜର ବୋଲି କେହି ନାହାନ୍ତି।
ମା,
ତା ଛଡା ପିଲାଟା ମା ଛେଣ୍ଡ। ଏତେ ବଡ ଦୁନିଆରେ ଆପଣଙ୍କୁ ପାଳି ପୋଷି କେମିତି ମଣିଷ କରିବେ?
ମା, ମୁଁ କିଛି ବୁଝିପାରିଲିନି ମା।
ମୁଁ କଣ କହୁଥିଲି କି, ଏ ପିଲାଟାକୁ ଆପଣ ମୋ କୋଳକୁ ଟେକି ଦିଅନ୍ତୁ।
ନାଇଁ ନାଇଁ, ଏ ଛୁଆକୁ ମୁଁ କାହାକୁ ଦେଇପାରିବିନି। ଏଇଟା ହଉଛି ପୁରା ମୋ ଆଖିର ଜ୍ୟୋତି, ମୋ ଛାତିର କଲିଜା। ଆକୁ ମୁଁ ଆଉ କାହା ହାତରେ ଟେକିଦେଲେ ମୁଁ ବଞ୍ଚିପାରିବିନି ମା, ବଞ୍ଚିପାରିବିନି। ମୁଁ ବଞ୍ଚିପାରିବିନି।
ଦେଖନ୍ତୁ ସୁରଜ ବାବୁ, ପିଲାଟା କୋଳରେ ଧରି ସାରିଲା ପରେ ତା ଉପରେ ମାତୃତ୍ୱ ସ୍ନେହ ଜାଗ୍ରତ ହୋଇ ଉଠୁଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ପିଲାଟା ଆପଣ ମତେ ଦେଇଦିଅନ୍ତୁ। ସୁରଜ ବାବୁ, ମତେ ଦେଇଦିଅନ୍ତୁ।
ନାଇଁ ମା, କୌଣସି ପରିସ୍ଥିତିରେ ବି ମୁଁ ଏ ଛୁଆକୁ ଆପଣଙ୍କୁ ଦେଇପାରିବିନି।
ସୁରଜ ବାବୁ,
ମୁଁ କଦାପି ଦେଇପାରିବିନି ଆପଣଙ୍କୁ।
ସୁରଜ ବାବୁ, ଆମେ ସେ ପିଲାକୁ ପାଠ ପଢି ବଡ ମଣିଷ କରିବୁ। ସେ ପିଲାକୁ ଆମ ହାତକୁ ଟେକି ଦିଅନ୍ତୁ ସୁରଜ ବାବୁ।
ନାଇଁ ବାବୁ, ମୁଁ ଏ ଛୁଆକୁ କୌଣସି ମତେ ଆପଣଙ୍କୁ ଦେଇପାରିବିନି।
ଆରେ ତମର ପରିସ୍ଥିତି ଅପେକ୍ଷା ଆମ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର।
ଆପଣଙ୍କ ପରିସ୍ଥିତି?
ହଁ, ଆଜକୁ 7 ବର୍ଷ ହେଲା ଆମେ ଦି ଜଣ ବିବାହ ବନ୍ଧନରେ ବାନ୍ଧି ହେଇଛୁ ସତ, ହେଲେ ଦୁଃଖ ଏତିକି, ଆଜି ପର୍ଯ୍ୟନ୍ତ ଆମେ ଦି ଜଣ ନିଃସନ୍ତାନ।
ମା, ବାବୁ, ଏ
ଡକ୍ଟରଙ୍କ ପରାମର୍ଶ ପରେ ମୁଁ ଦି ଥର ପିଲାର ମା ହବାରୁ ବଞ୍ଚିତ ହେଇଛି।
ମା,
ଅବଶ୍ୟ ମୋ ସ୍ତ୍ରୀ ଏଲିସା ଏବେ ବି ଗର୍ଭବତୀ ଅଛନ୍ତି। ମୋର ଜଣେ ଡାକ୍ତର ବନ୍ଧୁ ରାଉରକେଲାରେ ଥିଲେ, ତାଙ୍କୁ ପରାମର୍ଶ କରି ଆସିଛୁ।
ହଁ, କିଏ ବା ଜାଣେ ସେଥର ପରି ଏଥର ପୁଣି ମା ହେଇପାରିବି କି ନା।
ସେଥିପାଇଁ କହୁଥିଲି ସେ ପିଲାକୁ ଆମ ହାତକୁ ଟେକି ଦିଅନ୍ତୁ।
ପ୍ଲିଜ ସୁରଜ ବାବୁ, ପ୍ଲିଜ, ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ସେ ପିଲାଟାକୁ ଆପଣ ମୋ କୋଳକୁ ଦେଇ ଦିଅନ୍ତୁ।
ନାଇଁ ମା, ମୁଁ ଏ ଛୁଆକୁ ଦେଇପାରିବିନି। ମୁଁ କୌଣସି ପରିସ୍ଥିତିରେ ଏ ଛୁଆକୁ ଦେଇପାରିବିନି ବାବୁ।
ସୂର୍ଯ୍ୟ, କିଛି କହିବନି?
ନାଇଁ ବାବୁ, ମୁଁ ଜାଣିପାରୁଛି ବାବୁ, ମୁଁ ଗରିବ, ମୁଁ ଏ ଛୁଆକୁ ବଞ୍ଚେଇବା ବହୁତ କଷ୍ଟ ହବ। ଏ ଅଭାବ ଅନଟନ ଦୁନିଆ ଭିତରେ ମୁଁ ଗୋଟେ ଅର୍ଥହୀନ ମଣିଷଟାଏ ମା। ଅର୍ଥର ଅଭାବରେ ମାତୃତ୍ୱ ସ୍ନେହରୁ ଯଦି ବଞ୍ଚିତ ହେଇ ଏଇ ପିଲାଟା କଣ ହେଇଯାଏ, ସେଇଥିପାଇଁ ମୁଁ ଚିନ୍ତା କରି କହୁଛି ମା, ଏ ଛୁଆଟାକୁ।
ହେଲେ ସୁରଜ ବାବୁ, ମୁଁ କଣ କହୁଥିଲି କି, ଆପଣଙ୍କ ମୁଣ୍ଡ ଉପରେ ଜରି କୁଡ଼ିଆଟିଏ ନାହିଁ, ହେଲେ ଏତେ ବଡ ଦୁନିଆରେ ଛୁଆଟାକୁ ଆପଣ ପାଳି ପୋଷି କେମିତି ମଣିଷ କରିବେ?
ଆଉ ସେ ଯଦି ବଡ ହେଇ ତା ବାପା ମାର ପରିଚୟ ଖୋଜିବ?
ଦେଖ, ଆପଣ ସେ ତା ବାପାର ପରିଚୟ ଦେଇଦେବେ, ହେଲେ ତା ମାର ପରିଚୟ ତ ଆପଣ ଦେଇପାରିବେନି ନା।
କି କହିବ ନିଜକୁ କହିପାରିବ?
ଠିକ ଅଛି।
ଔଷଧ ଅଭାବରୁ ପିଲାଟା ଯଦି ଛଟପଟେଇ ମରିଯାଏ, କଣ କରିପାରିବେ ଆପଣ? ଜବାବ ଦିଅନ୍ତୁ ସୁରଜ ବାବୁ, ଜବାବ ଦିଅନ୍ତୁ।
ଜବାବ ଦିଅ, ଜବାବ ଦିଅ ସୁରଜ ବାବୁ, ଜବାବ ଦିଅ।
ଜବାବ ଦିଅନ୍ତୁ ସୁରଜ ବାବୁ, ଜବାବ ଦିଅନ୍ତୁ।
ଆରେ ଠିଆ ହେଲ।
ଜବାବ ଦିଅନ୍ତୁ ସୁରଜ ବାବୁ।
ଆପଣ ଠିକ କହିଛନ୍ତି ବାବୁ, ଅର୍ଥହୀନ ଦୁନିଆରେ ମୁଁ ଗୋଟେ ଅର୍ଥହୀନ ମଣିଷଟାଏ। ଅର୍ଥର ଅଭାବରେ ମୁଁ ଏ ଛୁଆଟାକୁ ବଞ୍ଚେଇ ପାରିବିନି। ତେଣୁ ତାର ଭବିଷ୍ୟତ କିଛି ହେଇଯିବା ପରିବର୍ତ୍ତେ ମୁଁ ଏ ଛୁଆକୁ ଆପଣଙ୍କ ହାତରେ ଟେକିଦେବି। ଆରେ ତୁ ଆଉ କାହିଁକି କାନ୍ଦୁଛୁ? ଆରେ ଭାଗ୍ୟ ବଳେ ଘୋଡ଼ା ଘାସ ଖାଟେ ରାଜା ନଳ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ସଂସାରେ ଚଣ୍ଡାଳ। ମୋ ଭାଗ୍ୟ ତ ଆଜି ଏମିତି ଛୋଟ ହେଇଗଲା ଯେ ମୁଁ ମୋ ପୁତୁରାଟାକୁ ନିଜ ପାଖରେ ରଖିପାରିଲିନି ମା।
ସୁରଜ ବାବୁ,
ଯାଆନ୍ତୁ, ଆଜିଠାରୁ ତମେ ହଉଛ ବାପା ଆଉ ମା। ଏଠି କେହି ନୁହେଁ କାହାର। ଏଇଟା ହେଉଛି ସ୍ୱାର୍ଥପର ଦୁନିଆ। ତେଣୁ ଏଇଟା ହେଉଛି ଗୋଟେ ମିଛ ସଂସାର।
ଏଲିସା, ଆରେ କୁଆଡ଼େ ଗଲ? ମୋ ଡାକ ତମକୁ ଶୁଭୁଛି ନା ନାହିଁ? ଆରେ ଶୀଘ୍ର ଗାଡ଼ି ଚାବିଟା ଧରି ଆସ।
କରିଛି କାହିଁକି ତୁମର ପଟେ ହଲ୍ଲା କରୁଛ, ମୁଁ ତ ବୁଝିପାରୁନି। ଆରେ ବାବା, ଡାକିଲା ମାତ୍ର ମୁଁ ତମ ଗାଡି ଚାବି ଧରି ଆସିଲି। ଏଇ ନିଅ। ଏଥର ମୁଁ ଜାଣିପାରେ କି ବାବୁ କୁଆଡ଼େ ଯିବେ?
ଆରେ କୁଆଡ଼େ ଆଉ ଯିବି? ଆଉ ତମେ ଯୋଉ ଘୋଡ଼ା ମଦୁଆ ପୁଅ ଆଉ ପ୍ରେମ ପାଗଳ ଝିଅକୁ ଜନ୍ମ ଦେଇଛ, ଆଉ ସେମାନଙ୍କ ସାର୍ଟିଫିକେଟ ଦେବା ପାଇଁ ପା କଲେଜ ପ୍ରିନ୍ସିପାଲ ମତେ ଡକେଇ।
ରାକେଶ ଯାହା ଭୁଲ କରିଦେଲା ତମକୁ ଦେଖାଯାଉଛି। ଏ ତୁମ ବଡ଼ ପୁଅ ରାହୁଲ, ସେ ଯାହା କରୁଛି ତମକୁ କିଛି ଦେଖାଯାଉନି।
ଆରେ ମୋ ରାହୁଲ କଥା କହୁଛ? ଆରେ ମୋ ରାହୁଲ ଗୋଟେ ଚନ୍ଦ୍ର ହେଲେ ତମ, ହ୍ୟାଲୋ, ଶୁଣ, ମୋ ରାହୁଲ ଗୋଟେ ସୂର୍ଯ୍ୟ ହେଲେ ତମ।
ହଁ। ଶୁଣ, ତମ ରାହୁଲ ଯାହା ଲାଗିଛି, ରାହୁଲ ପରେ ସବୁ ପରେ ହଉଛନ୍ତି ମୋ ରୋଜି ରାକେଶ। ମୁଁ ଜାଣିଗଲି ତମେ ରାହୁଲ ବିଷୟରେ କଣ କହିବା ପାଇଁ ଚାହୁଁଛ। ଏଥର କୁହ।
ଆରେ ମନେ ପକେଇଲ, ଆରେ ମନେ ପକେଇଲ ସେଦିନ କଥାକୁ। ଆରେ ରାହୁଲ ସେଦିନ ଦରଦ କଣ ଥିଲା ଆଉ ଏବେ କଣ ଅଛ, ନିଜକୁ ଟିକେ ପଚାର।
ସେଦିନ ତା ଉପରେ ତୁମ ମାତୃ ହୃଦୟ ଜାଗ୍ରତ ଦେଇଥିଲା, ହେଲେ ଆଜି?
ଆଉ ଆଜି ଦିଟା ଛୁଆର ମା ହେଇଗଲ ତ, ତେଣୁ ମାର କର୍ତ୍ତବ୍ୟ ଭୁଲିଗଲ।
ସୂର୍ଯ୍ୟ!
ଆବେ ଏ ବଦମାସ, କଣ କହିଲୁ? ତତେ ଆଜି ପିଟି ପିଟି ମାରିଦେବି। ଆବେ ମଦ ପିଇ ରାସ୍ତା କଡ଼ରେ ଗଡ଼ିବୁ, ଆଉ କଲେଜରେ ଦାଦାଗିରି କରିବୁ, ଆଉ ଝିଅମାନଙ୍କୁ କମେଣ୍ଟ କରି ବାପା ମାଙ୍କ ନାଁ ତଳେ ପକେଇବୁ।
ରାହୁଲ! ରାହୁଲ! ତୁ ରାକେଶକୁ କାହିଁକି ମାରଧର କରୁଛୁ?
ଏ ବୋଉ, ସେ କଥାଟା ମତେ ନ ପଚାରିକି ତାକୁ ପଚାରେ।
ଘରେ
ସେ କଣ କରିଛି ସିଏ ଭଲ ଭାବେ କହିବ।
କଣ କରୁଛି ସେ?
ଜାଣିଛୁ ନା ବୋଉ, ଇଏ କଲେଜ ଇଲେକ୍ସନରେ ଆଙ୍କ ଦଳ କୁଆଡେ ହାରିଗଲା ବୋଲି ଆମର ଯୋଉ ରଘୁ ମଉସା ନାହାନ୍ତି, ତାଙ୍କ ପୁଅଟାକୁ ବାଡେଇ ବାଡେଇ ରକ୍ତାକ୍ତ କରିଦେଇଛି। ଖାଲି ସେତିକି ନୁହଁ ନା ବୋଉ, ଇଏ କୁଆଡେ କଲେଜର ଗୋଟେ ପ୍ରେମିକ ପ୍ରବୀର ସାଜିଛନ୍ତି। ଜାଣିଛୁ ବୋଉ, କୋଉ ଗୋଟେ ଝିଅକୁ ପ୍ରେମ ଭିକ୍ଷା କରୁଥିଲେ, ଆଉ ସିଏ ମନା କରିଦେବାରୁ ତା ସ୍କୁଟିଟାକୁ ବାଡେଇକି ଗୁଣ୍ଡ କରିଦେଇଛି।
ଆରେ ଶୁଣିଲ ତ, ତମ ଯୋଗ୍ୟ ମତ ପୁଅର କୀର୍ତ୍ତିକଳାପ ଜାଣିଲ ତ?
ଶୁଣ, ମୋ ରାକେଶ କଣଟା ଭୁଲ କରିଦେଇଛି, ତାକୁ ଆଜି ମାରଧର କରିବା କଣ ଦରକାର? ଶୁଣ ରାହୁଲ, ଆଜିଠାରୁ ତୁ କେବେ ବି ମୋ ପୁଅକୁ ହାତ ଉଠେଇବାକୁ ଚେଷ୍ଟା କରିବୁ।
ବୁଝା ଏ ଭାଇକି ଟିକେ ଭଲ କରି ବୁଝା। ହେଲା, ମୁଁ ଯାହା କରୁଛି ସେ ମୋ ସବୁ କଥାରେ ଅପୋଜ କରୁଛି।
ଏ ବୋଉ, ହ୍ୟାଲୋ, ଏତେ ସବୁ ଘଟଣା ଘଟିଗଲା ପରେ ବି ତୁ କହୁଛୁ ରାକେଶର କିଛି ଭୁଲ ନାହିଁ?
ଆରେ ଶୁଣ, ତୁ ଯଦି ମୋର ପୁନର୍ବାର ମୋ ଦେହରେ ହାତ ଦବୁ, ମୁଁ ଭୁଲିଯିବି ତୁ ମୋର ଭାଇ ବୋଲି।
ଆରେ ଏଇ, ଆରେ ତୁ ଏମିତି କଣ କହୁଛୁ?
ଆରେ ଥାଉରେ ରାହୁଲ, ଥାଉ। ଆରେ କଥା ଆଉ ବଢେଇ କିଛି ଲାଭ ନାହିଁ। ଆରେ ମତେ ଲାଗୁଛି ଦୀର୍ଘ 20 ବର୍ଷ ତଳର ସେ କଥା ଏବେ ପଦାକୁ ବାହାରିଲାଣି।
ବାବା, ରୋଜି, ଆରେ ତୁ ମଦ ପିଇଛୁ?
ମୁଁ ମଦ ପିଇଛି କି ନ ପିଇଛି ସେ କଥା ପଚାର, ତମେ କିଏ?
ମୁଁ କିଏ?
ହଁ,
ମୁଁ ତ ବଡ ଭାଇ।
ତମେ ମୋ ବଡ ଭାଇ ନୁହେଁ। ତମେ ଯଦି ମୋ ବଡ ଭାଇ ହେଇଥାନ୍ତ, ତାହେଲେ ସାନ ଭଉଣୀ କେମିତି ଶାସନ କରିନଥାନ୍ତ। ପାର୍କରେ ମୋ ବୟଫ୍ରେଣ୍ଡ ବସି କଥାବାର୍ତ୍ତା ହଉଥିଲା ବେଳେ ତମେ ମୋ ଗାଲକୁ ଥାପଡ଼ ମାରିନଥାନ୍ତ, ଥାପଡ଼।
ଦେଖିଲ ମମି, ଏଇ ଲାଗିଛି।
ଆରେ ଏ ରାକେଶ, ଆରେ ତୁ ଏମିତି କଣ କହୁଛୁ? ଆରେ ସାନ ଭଉଣୀକି ଶାସନ କରିବା କଣ ବଡ ଭାଇର କର୍ତ୍ତବ୍ୟ ନୁହଁ?
ସାନ ଭାଇ ଭଉଣୀ ଶାସନ କରିବା ଅଧିକାର ବଡ଼ ଭାଇରେ ଥାଇପାରେ।
ବୋଉ,
ବଡ଼ ଭାଇ ଲୁଚି ରାକେଶକୁ ଶାସନ କରିବା ଅଧିକାର ତୋର ନାହିଁ।
ଆରେ ଥାଉରେ ରାହୁଲ, ଆରେ ସେମାନଙ୍କ ସହିତ ଯୁକ୍ତର କରୁଛୁ କାହିଁକି କହିଲୁ? ତୁ ଗଲୁ ଘର ଭିତରକୁ ଗଲୁ।
ବାପା, କଣ ହେଇଛି ବାପା? ତମେ ମତେ ସବୁ କଥାରେ ଏମିତି ଜବତ କାହିଁ କରୁଛ? ଏ ବୋଉ, ବୋଉଲୋ, ଆରେ ତୋର କଣ ହେଇଛି? ତୁ କାହିଁ ମତେ ଆଗ ଭଳି କାହିଁ ଭଲ ପାଉନୁ? ତା ଛଡା ମୁଁ ତ ତମ ପାଖରେ କିଛି ଅପରାଧ କରିନି। ଆରେ ଘରର ବଡ ପୁଅ ହିସାବରେ ମୋର ଏମାନଙ୍କୁ ତ ଶାସନ କରିବାର ଅଧିକାର ଅଛି ନା ନାହିଁ? ବାପା, ତମେ ଚୁପ୍ କାହିଁ ହଉଛ? ଆରେ ବୋଉ କଣ କହୁଛି ତା ପ୍ରଶ୍ନର ଉତ୍ତର ଦିଅ। ଏମାନଙ୍କୁ ଶାସନ କରିବାର କଣ ଅଧିକାର ମୋର ନାହିଁ? ଏ ବୋଉ, ତୁ କହ, ଏମାନଙ୍କୁ ତାଗିଦ କରିବାର ଅଧିକାର କଣ ମୋର ନାହିଁ?
ଏମାନଙ୍କୁ ଶାସନ କରିବା ଅଧିକାର ତୋର ନାହିଁ।
କାହିଁକି ଲୋ ବୋଉ, କାହିଁକି? କାହିଁକି ବୋଉ ନାହିଁ କହଲୋ ବୋଉ? ଏ ବୋଉ,
କାହିଁକି ନା ତୁ ହଉଛୁ ଗୋଟେ।
ଏ ନିଶା, କାହିଁକି ସାର୍ ଗୋଟେ ପାଟି କରୁଛ କହିଲ? ରାହୁଲ, ତୁ ଗଲୁ ଘର ଭିତରକୁ ଗଲୁ।
ନାଇଁ ବାପା, ନାଇଁ ବାପା, ଆକାଶରେ ମେଘ ଉଠେଇ ମାଡ଼ି ଆସୁଥିବା କଳା ବାଦଲର ଅନ୍ଧାରୁଆ ଛାତି ଭିତରେ ଚାପି ହେଇଗଲାଣି ବାପା। ତଥାପି ତମେ ଚୁପ୍ ରହୁଛ କାହିଁକି ବାପା, କାହିଁକି? ତମେ ପରା ସୂର୍ଯ୍ୟକାନ୍ତ, ସୂର୍ଯ୍ୟର ପ୍ରଖର କିରଣଟା ବାଦଲର ଅନ୍ଧାରୁଆ ଛାତି ଭିତରେ ଚାପି ହେଇଗଲାଣି। ବାପା, ମୁଁ ତମକୁ ଅନୁରୋଧ କରୁଛି, ତମେ କହିବାକୁ ଦିଅ ବାପା, ଦିଅ ବାପା। ମୁଁ ତମକୁ ଅନୁରୋଧ କରୁଛି, ତମକୁ ତମ ରାହୁଲର ରାଣ।
ଆରେ ରାହୁଲ, ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ କହୁଛି।
ବାପା,
ଏ ସୂର୍ଯ୍ୟର ଆଲୋକରେ ପୃଥିବୀର ଆଲୋକିତ ହୋଇଥାଏ, ଆଉ ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ ଏ ଘର ପାଇଁ କିଛି କରିପାରିଲାନି ରେ।
ବାପା,
ଆଉ ଏ ଘର ପର ଯଦି କାହା ପାଇଁ ସୁଖ ଶାନ୍ତିର ପରିବାର ଶୁଖି ଯାଇଥାଏ, ସେଇଟା ହଉଛି ତୁ।
କୁହ ବାପା, କୁହ। ମୋର ସବୁ କିଛି ଆଜି ଶୁଣିବାକୁ ଇଚ୍ଛା ହଉଛି ବାପା, ସବୁ କିଛି ମତେ ଖୋଲିକି କଣ କୁହ।
କଥାଟା ଯେତେବେଳେ ଏତେ ବାଟ ଗଲାଣି, ତାହେଲେ ମୁଁ କହୁଛି ଶୁଣ। ତୁ ନା ବଳିୟାର ସିଂ ଖାଲି ବଡ଼ ପୁଅ ନୁହେଁ। ତୁ ବାପାଙ୍କ ପରିଚୟ ରଖିବା ଗୋଟେ ଜାରଜ ସନ୍ତାନ।
ଏ ବୋଉ, ତୁ କେମିତି ଏତେ ବଡ କଥା କହିପାରିଲୁ ଲୋ ବୋଉ? ଆରେ ତୁ ପରା ଏଡ଼ିଟରୁ ମତେ ଏଡ଼ିଟେ କରିଛୁ, ତୁ ପରା ମୋ ମା। ଏ ବୋଉ, କୌଣସି ମା କଣ ତାଙ୍କ ପୁଅକୁ ଜାରଜ ବୋଲି କହିପାରନ୍ତି? ନାଇଁ ଲୋ ବୋଉ, ନାଇଁ, ତୁ ଏତେ ବଡ ଅପମାନ ମୋ ମୁଣ୍ଡରେ ଲଦିଦେ ନା। ଥରୁଟେ ତୋ କଥାକୁ ଫେରେଇ ଦେ ଲୋ ବୋଉ। ଥରଟେ ମାତ୍ର ଏ କଥାଟା ମିଛ ବୋଲି କହିଦେ, ତା ନହେଲେ ଦୁନିଆର ମା ପୁଅ ସମ୍ପର୍କ ଭିତରେ କଳଙ୍କ ଲାଗିଯିବ ଲୋ ବୋଉ। ମା କୌଶଲ୍ୟାଙ୍କ ପ୍ରତି ରାମଚନ୍ଦ୍ରଙ୍କ ପରିଚୟଟା ମିଛ ହେଇଯିବ, ଆଉ ମା ଯଶୋଦା କହ୍ନେଇକୁ ଘୃଣା ଚକ୍ଷୁରେ ଶୁଣି ଦେଖିବେ। ନାଇଁ ଲୋ ବୋଉ, ହେ ବୋଉ, ମୁଁ ତ ଗୋଡ଼ ତଳେ ପଡୁଛି ଲୋ।
ଆବେ ବନ୍ଦ ତୋର ସେ ସାହିତ୍ୟିକ ଭାଷା ନୀଳବର୍ଣ୍ଣ ସୁଗର ସିଏ ହେଇଛି କିରେ। ସେଇଥିପାଇଁ ତୋର ମୋ ଉପରେ ସବୁବେଳେ ସନ୍ଦେହ ହୁଏ। ଆଚ୍ଛା ବାବୁ, କହିଲେ ଏଇ କଥାଟା କାହିଁ ଏତେ ଦିନ ପର୍ଯ୍ୟନ୍ତ ଲୁଚେଇ ରଖିଥିଲ?
ଆଜି ପର୍ଯ୍ୟନ୍ତ ତୋ ପ୍ରତି ମୋ ମାତୃ ହୃଦୟ ଜାଗ୍ରତ ହେଇଥିଲା। ଏ ରକ୍ତ ଆଜି ଯେତେବେଳେ ରକ୍ତକୁ ଆଘାତ ଦେଇଛି, ସତ କଥାଟା ନିହାତି ଜାଣିବା ଦରକାର।
ବୁଝିଲୁ ଭାଇ, ମଣିଷ ଏତେ ଦିନ ପରେ କିଏ ସ୍ୱାଧୀନତା ପାଇଲା। ଏଇ ଛୋଟ ଲୋକଟା ମତେ ମାଡ଼ ମାରି ଯଦି ଶାସନ କରୁଥିଲା ନା, ପୁରା ଅଣନିଶ୍ୱାସ ହେଇ ପଡୁଥିଲେ। ବାଷ୍ଟାର୍ଡ କୋଉଠିକାର ହଉଛ।
ହାତ ଉଠେଇ ପାରିଲ? ତୋର ଏତେ ସାହସ?
ବାह ବାରେ ଦୁନିଆ, ଅଦ୍ଭୁତ ଏ ସଂସାର। ହଁ, ସବୁଠୁ ବଡ଼ ବିଚିତ୍ର ହଉଛି ଏଇ ପୃଥିବୀର ମଣିଷ ସ୍ୱଭାବ। ସେଠି ରାଜା ଭରତ ସିଂହାସନରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦୁକ ପୂଜା କରି ରାଜ୍ୟ ଚଳାଉଥିବା ବେଳେ ଏଠି ଭାଇ ଭାଇରେ ଚାଲିଛି ଅଖଣ୍ଡ ଯୁଦ୍ଧ। ସେଠି ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ତାଙ୍କ ଭଉଣୀକୁ ଧରି ରହିଥିବା ବେଳେ ଏଠି ଗୋଟେ ସାନ ଭଉଣୀ ତା ଭାଇକି କହୁଛି ଜାରଜ। ବାহ, ବିଚିତ୍ର ଏ ଦୁନିଆ।
ଶୁଣ, ଏତେ ଘଟଣା ଘଟିଲା ପରେ ତୁ ଯଦି ଏ ଘରେ ରହିବା ପାଇଁ ଚାହୁଁଛୁ, ସେଥିରେ ମୋର କିଛି ଅବଜେକ୍ସନ ନାହିଁ। କିନ୍ତୁ ତୁ ଯଦି ଏ ଘରେ ରହିବୁ, ଏ ବଳିଆସି ପରିବାର ବଡ଼କର ପରିଚୟ ନୁହଁ, ତୁ ରହିବୁ ଏ ଘର ଚାକର ପରିଚୟରେ।
ଆବେ ଶୁଣ, ତୁ ହଉଛୁ ଆଜିଠୁ ଏ ଘରର ଚାକର।
ରାତି ପାହିଲା ମାତ୍ରେ ମୋ ପାଇଁ ବେଡସିଟ୍ ତିଆରି କରିବୁ।
ଆଉ ତାପରେ ମୋ ପାଇଁ ବ୍ରେକଫାଷ୍ଟ ବନେଇବୁ।
ମୋ ଡ୍ରେସ୍ ଗୁଡାକ ୱାଶ କରିଦେବୁ।
ତାପରେ ମୋ ବୁଟ ପଲିସ କରିବୁ।
ମୋ ଡ୍ରେସ୍ ଗୁଡାକ ଆଇରନ୍ କରିଦେବୁ।
ଆଉ ତାପରେ ମୋ ଗାଡ଼ିରେ ସର୍ଫ ଆଉ ସାମ୍ପୁ ପକେଇ ଭଲକି ଚିକ୍ ଚିକ୍ କରିଦେବୁ। ଚାଲ।
ବାପା, ଆଉ ତାପରେ କାଲି ଚାକର ଆସିବା ବନ୍ଦ ହେଇଯିବ।
ବାପା।
ରାହୁଲ।
ବାପା।
ଆରେ ତୋରେ ମୁଁ ଆଜି ହାରିଗଲି ରେ।
ମୋ ହାତରେ ମିଛ ମାୟା ସଂସାରଟାକୁ ତିଆରି କରି ମୁଁ ଆଜି ସମ୍ପୂର୍ଣ୍ଣ ହାରିଗଲି।
ନାଇଁ ବାପା, ନାଇଁ। ତୋ ବାପା, ସତରେ କଣ ମୋ ଗାଁ, ମୋର କେହି ବାପା ମା କେହି ନାହାନ୍ତି?
ଆରେ ଅଛନ୍ତି ରେ, ତୋର ପରିଚୟ ଅଛି, ତୋର ବାପା ମାଙ୍କ ପରିଚୟ ବି ଅଛି।
କୁହନ୍ତୁ ବାପା।
ଆଉ ତୋର ଅସଲ ପରିଚୟ ଥିବା ସେ ଲୋକଟା ବି ଏ ପୃଥିବୀରେ ଅଛି।
କୁହନ୍ତୁ ବାପା।
ଆଉ ସମୟ ଆସିଲେ ତୁ ନିଶ୍ଚୟ ଖୋଜି ପାଇବୁ।
କୁହନ୍ତୁ ବାପା, ମତେ ଆଜି କୁହନ୍ତୁ। ମୋ ଜନ୍ମ ଜାତକର କାହାଣୀଟା ମତେ ଶୁଣିବାକୁ ଆଜି ଭାରି ବହୁତ ଇଚ୍ଛା ହଉଛି। କୁହନ୍ତୁ ବାପା, ତମେ କଣ ଜାଣିଛ ମୋ ବିଷୟରେ, ମତେ ଟିକେ କୁହନ୍ତୁ।
ଆରେ ଶୁଣିବୁ ତାହେଲେ?
ହଁ ବାପା।
ହଉ ତାହେଲେ ଶୁଣ।
ତାହେଲେ ବାପା, ମୋ ଗାଁ ନାଁ କଣ? ମୋ ଦାଦାଙ୍କ ନାଁ କଣ?
ଆରେ ତୋ ଦାଦା କହୁଥିଲେ ତମ ଗାଁ ଖୋର୍ଦ୍ଧା ଜିଲ୍ଲା ମାଣିକାପାଟଣା ଗାଁ ପାଖ ସୁଜନପୁର ଗାଁରେ, ଆଉ ତୋ ଦାଦାଙ୍କ ନାଁ ସୁରଜ ସାମନ୍ତରା। ହେଲେ ଏସବୁ କିଛି ଶୁଣି ଲାଭ ନାହିଁ ରେ।
କାହିଁକି ବାପା, କାହିଁକି?
କାରଣ ତୋ ଗାଁରେ ତୋ ନିଜ ସମ୍ପର୍କ କେହି ନାହାନ୍ତି, ଆଉ ତୁ ଯଦି ସେଠିକି ଯାଉ ତତେ ଜାରଜ କରି ସେଠୁ ତଡ଼ିଦେବେ, ଆଉ ତୁ ସେଠିକି ନ ଯିବା ବି ଭଲ।
ବାପା, ବାପା, ମୁଁ ଏ ଘରୁ କୁଆଡ଼େ ଯିବିନି, ଆପଣଙ୍କୁ ଛାଡ଼ି କୁଆଡ଼େ ଯିବି? ସେମାନଙ୍କ ପାଇଁ ସିନା ମୁଁ ପର ହେଇଗଲି, କିନ୍ତୁ ମୋ ପାଇଁ ପା ମୋ ବାପା ଠାକୁର। ମୁଁ ଜାଣିଛି ବାପା, ମୁଁ ଏଠୁ ଗଲା ପରେ ତମ ଦେହର ଖ୍ୟାଲ କେହି ଦେବେନି, କାହିଁକିନା ତମ ପାଖରେ କେହି ନିଜର ନଥିବେ। ଏଠି କିଏ କାହାର? ଏଠି ସମସ୍ତେ ସ୍ୱାର୍ଥପର। ଏଇଟା ପା ମିଛ ସଂସାର।
ଭଗବାନ ପାଖରେ ଯେତିକି ପ୍ରାର୍ଥନା କରୁଛି, ମତେ ଶୀଘ୍ର ଏ ମିଛ ମାୟା ସଂସାରରୁ ପାରି କର।
ବାପା, ହେ ଭଗବାନ, ଏସବୁ କଣ ହେଇଗଲା? ଆଜି ବଳିଆ ସିଂହର ବଡ ପୁଅ ଏ ଘରର ଚାକର। କିଏ ତମେ?
ଭାରତର ପ୍ରଧାନମନ୍ତ୍ରୀକୁ ଗୁଳି କରି ହତ୍ୟା କରିବା ପାଇଁ ଧମକ ଦେଇଥିବା ସନ୍ତ୍ରାସବାଦୀ, ଓଡ଼ିଶାର ବିଧାନସଭାକୁ ବମିଂ କରି ଉଡ଼େଇ ଦେବା ପାଇଁ ସ୍ୱପ୍ନ ଦେଖିଥିବା ମାଓବାଦୀ।
ହେଲେ ତମେ ଏଠି କାହିଁକି ଆସିଛ?
ସେ କହିବ ତତେ। ଘରେ ଲିସା ଦେବୀ ଅଛନ୍ତି?
ହଁ, ଅଛନ୍ତି।
ତାଙ୍କୁ ଟିକେ ଡାକିଦିଏ, ତାଙ୍କ ସହିତ ମୋର ଟିକେ ଅର୍ଜେଣ୍ଟ କଥା ଅଛି।
ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ସାଥୀ ହାତୀ ଡାକି ଦଉଛି।
ହ୍ୟାଲୋ, ଭଗବାନ ବ୍ରହ୍ମା କହୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ନିଆଁ ଘୁଣ୍ଟା କହୁଛି। ତମେ ସ୍ୱର୍ଗପୁରରେ ରହି କଣ କରୁଛ? ଏଠି ମର୍ତ୍ତ୍ୟରେ ସବୁ ଓଲଟ ପାଲଟ ହେଇଗଲାଣି। ଆସ ଆସ, ଦେଖିବ ଆସ, ଏଠି ତମ ନୀତି ଆଦର୍ଶକୁ ଆଉ କେହି ମାନୁନାହାନ୍ତି। ତମେ ପରା ଭୁବନର ମାଲିକ, ତମେ ଜୀବଜଗତ ତିଆରି କରିଛ, ଆଉ ମୁଁ କଣ କରିବି ଯେ? ହଁ ହଁ, ଶୁଣ ଶୁଣ, ତମେ ଏଠି ଯୋଉ ଜୀବଜଗତ ତିଆରି କରିଛ, ଏଠାରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ଭାବେ ମଣିଷକୁ ତିଆରି କରିଛ। ଏ ମଣିଷ ଏଠି ଆଉ ଶ୍ରେଷ୍ଠ ହେଇନାହାନ୍ତି, ସବୁ ଗୋଟାଏ ଗୋଟାଏ ବେଇମାନ ପାଲଟି ଗଲେଣି। Hello hello hello,
କିଏ କିଏ ତୁମେ?
ଭଗବାନ ବ୍ରହ୍ମା।
ତୁମେ ଏଠି କାହିଁକି ଆସିଛ?
ଗୌରୀ ପଚାରୁଛି କେଦାରକୁ, ତମେ ଏଠିକି ଆସିଛ କାହିଁକି? କୈଲା ପଚାରୁଛି ମଜନୁକୁ, ତମେ ଏଠିକି ଆସିଛ କାହିଁକି? ରାଧା ପଚାରୁଛି କୃଷ୍ଣକୁ, ତମେ ଗୋପପୁରକୁ ଆସିଛ କାହିଁକି? ଶୁଣ, ମୋର କିଛି ଟଙ୍କା ଦରକାର।
ଚୁପଚାପ ଚାଲିଯାଅ। ଘରେ ସମସ୍ତେ ଅଛନ୍ତି, ଭଲରେ କହୁଛି ଏଠୁ ଚାଲିଯାଅ।
ସେ ନାଲି ଆଖି ମତେ ଦେଖାନା। ତତେ ଭଲରେ ଭଲରେ କହୁଛି, ଟଙ୍କାଟା ଦେ, ଆଉ ତା ନହେଲେ।
ହେ, ତ କିଛି ଦିନ ପୂର୍ବରୁ ତମକୁ 10,000 ଟଙ୍କା ଦେଇଥିଲି।
ଆରେ ସେ ଟଙ୍କା କଣ ଅଛି?
ମାନେ?
ଯଦି ଟଙ୍କାଟା ଥାନ୍ତା ମୁଁ ଏଠିକି ଆସିଥାନ୍ତି କାହିଁକି?
ଶୁଣ, ଏ ପରେ ବି ତମକୁ ଗୋଟିଏ ଟଙ୍କା ଦେଇପାରିବି।
ସେ ନାଲି ଆଖି ମତେ ଦେଖାନା।
ମାନେ?
ହଁ, ଦେଖ ଏଇ ଫଟୋ ଗୁରା ଦେଖ। ତୁ ଯଦି ମତେ ଭଲରେ ଭଲରେ ଟଙ୍କା ନ ଦବୁ, ଫଟୋ ଗୁରା ନେଇକି ମୁଁ ତୋ ସ୍ୱାମୀକୁ ଦେଇଦେବି।
ନେଇ, ତମେ ମୋର ଏତେ ବଡ଼ ସର୍ବନାଶ କରନି। ଠିକ ଅଛି, ତମେ ୱେଟ୍ କର, ତମେ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି।
ହ୍ୟାଲୋ, ଭଗବାନ ବିଷ୍ଣୁ କହୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ଏଠି ଆଉ କେହି ଭଲ ମଣିଷ ନାହାନ୍ତି, ସବୁ ଗୋଟେ ଗୋଟେ ସ୍ୱାର୍ଥପର ମଣିଷ ପାଲଟି ଗଲେଣି। ଏଠି କାହା ସ୍ୱାର୍ଥ ପାଇଁ କିଏ କାହାକୁ କିଡନାପ କରୁଛି ତ କିଏ କାହାକୁ ବ୍ଲାକମେଲିଂ କରୁଛି। ବାଲାନ୍ସଟା ସରିଗଲା ବୋଧେ।
ଏଇ ନିଅ 10,000 ଟଙ୍କା।
ଟଙ୍କା ତ ଦେଲ, ଆଉ ଆର କଥାଟା? ଆମର ଆଗରୁ କଣ୍ଡିସନ କଣ ଥିଲା? ମୁଁ ଯେତେବେଳେ ତମ ପାଖକୁ ଆସିଲି, ତମେ ମତେ ଟଙ୍କା ଦବ, ଆଉ ତା ପରିବର୍ତ୍ତେ ମୁଁ ତମକୁ ଗୋଟେ କିସ୍ କରିବି।
ଚୁପ୍ କର, ଚୁପ୍ କର। ତୁମେ ତ ଜାଣି ରଖିବା ଉଚିତ, ମୁଁ ଏବେ ମ୍ୟାରେଜ କରିସାରିଛି, ସ୍ୱାମୀର ସ୍ତ୍ରୀ ହେଇସାରିଛି, ଆଉ ପିଲାମାନଙ୍କର ମା ହେଇସାରିଛି।
ଆଉ ମୁଁ ଦାଣ୍ଡର ଭିକାରୀ ହୋଇ ଖଞ୍ଜଣି ବଜାଉଛି। ଭଲରେ ଭଲରେ ମତେ କିସ୍ କରିବୁ ନା ନାଇଁ କହ?
ଆରେ
ତା ନହେଲେ ମୁଁ ଯିବି ସିଧା ତୋ ଘର ଭିତରକୁ।
ନାଇଁ, ଠିକ ଅଛି, ଆସ ଆସ କହୁଛି। ଆରେ ଆସ। ଏଇ ନନସେନ୍ସଟା ମତେ ରୀତିମତ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲାଣି। ଆରେ ମନେ ରଖିବା ଉଚିତ, ମୁଁ ହଉଛି ଅଲିସା ବଳିଆର।
ମୋ ଟ୍ରକଟାକୁ ସିଜ୍ କରି ମୋ ବଙ୍ଗଳାକୁ ନେଇ ଆସିଥିବାରୁ ମୋତେ ଭାରି ଦୁଃଖ ଲାଗୁଛି। ମୁଁ ଜାଣିପାରେ କି ତମେ ମୋ ଟ୍ରକଟାକୁ ସିଜ୍ କଲ କାହିଁକି?
ବିନା ଲାଇସେନ୍ସରେ ବାରୁଦ ଖଣିରୁ ବାରୁଦ ଲୋଡ କରି ଆପଣ ବାହାରକୁ ସପ୍ଲାଏ କରୁଥିଲେ।
ଏ ଇନ୍ସପେକ୍ଟର, ଏ ତୁ ଜାଣି ରଖିବା ଉଚିତ ତୁ କାହା ସାମ୍ନାରେ ଠିଆ ହେଇ କଥା ହଉଛୁ। ରଞ୍ଜିତ ରଣବିଜୁଳି ସାମ୍ନାରେ ଠିଆ ହେବାକୁ ତୋ ସାହସ ହେଲା କେମିତି?
ରଞ୍ଜିତ ରଣବିଜୁଳି ମୋ ହାୟର ଅଥରିଟି ନୁହନ୍ତି, ତାଙ୍କ ଆଗରେ ବନ୍ଧୁକଟା ଖୋଲି ମୁଣ୍ଡଟାକୁ ତଳକୁ କରିଦେବେ।
ମତେ ଖାଲି ଅର୍ଡର ମିଳିଯାଉ, ଏ ଶଳା ଇନ୍ସପେକ୍ଟରଟାକୁ କାଟିକି ପୁରା ଚଟଣି ବନାଇଦେବେ। ନାଇଁ ଦାଦା ନାଇଁ, ତତେ ମୁଁ କାହିଁକି ଅର୍ଡର ଦେଇନି ଜାଣୁ? କାହିଁକି ନା ସବୁ ପୋଲିସ ଠାରୁ ଏ ପୋଲିସଟା ଟିକେ ଅଲଗା। ଆଚ୍ଛା ଇନ୍ସପେକ୍ଟର, ଆପଣ କେତେ ଟଙ୍କା ନେଲେ ମୋ କେସ୍ଟାକୁ ଫାଇନାଲ କରିଦେବେ?
ମାନେ?
ଲାଞ୍ଚ ଦଉଛି, ଲାଞ୍ଚ। କେତେ ଟଙ୍କା ନେଲେ ଆପଣ ଏ କେସ୍ଟାକୁ ଫାଇନାଲ କରିଦେବେ?
ଇନ୍ସପେକ୍ଟର ପ୍ରକାଶ ରାଉତ ଲାଞ୍ଚ ଦେଇକି ତା ମୁହଁଟାକୁ ବନ୍ଦ କରିବା ମିଷ୍ଟର ରଞ୍ଜିତ ରଣବିଜୁଳି।
ଆବେ ଇନ୍ସପେକ୍ଟର, ଆରେ ସହର ମେୟର ଠାରୁ ଆରମ୍ଭ କରି ଆଇଜି ସମସ୍ତେ ସମସ୍ତେ ମୋ ହାତ ମୁଠାରେ। ତାଙ୍କ ଅଫିସକୁ ଗଲେ ତାଙ୍କ ଚେୟାର ମତେ ଅଫର କରନ୍ତି, ଅଫର।
ହୋଇପାରେ, କିନ୍ତୁ ଇନ୍ସପେକ୍ଟର ପ୍ରକାଶ ରାଓ ଭକ୍ତ ମୁଖାପିନ୍ଧା ତମ ଭଦ୍ର ମଣିଷର ଅସଲ ପରିଚୟଟା ପଦାରେ ପକାଇ ଦେବେ।
ଆପଣ ପାରିବେନି ଇନ୍ସପେକ୍ଟର, ଏ ଲାଞ୍ଚଖୋର ଦୁନିଆରେ ଆପଣ ହାରିଯିବେ। ଆଇଜିଙ୍କ ଭଳି ଉପର ଅଫିସରଙ୍କ କଥାରେ ଆପଣ ମୁଣ୍ଡ ନେବା ପାଇଁ ବାଧ୍ୟ ହେବେ।
ଆରେ ବିଶ୍ୱଜିତ, ତୁ ଏଠି?
ହଁ ପ୍ରକାଶ, ଏଭଳି ଜଣେ ଅସାମାଜିକ ବ୍ୟକ୍ତିର ମୁଁ ହେଉଛି ସାନ ଭାଇ। ଏଇଟା ହେଉଛି ଆମ ବଙ୍ଗଳା।
ଆଉ ତୋ ପୋଲିସ ଆଖିରେ ମତେ ଏଠି ଦେଖି ତୁ ନିଶ୍ଚୟ ସନ୍ଦେହ କରୁଥିବୁ।
ଆରେ ବିଶ୍ୱଜିତ, ତୁ ଏମିତି କହି ମତେ ଛୋଟ କରିଦେ ନା ରେ। ବାପା ମା ପରିଚୟ ବିହୀନ ଏ ଅନାଥ ପିଲାଟାର ତୁ ହଉଛୁ ଏକମାତ୍ର ସାଙ୍ଗ। ଆରେ ତୋରି ପଇସାରେ ମୁଁ ଆଜି ଏତେ ବଡ଼ ବର୍ଦ୍ଦି ପିନ୍ଧିଛି। ଆଉ ତୁ କେମିତି ଭାବୁଛୁ ତତେ ମୁଁ ସନ୍ଦେହ ଆଖିରେ ଦେଖିବି ବୋଲି?
ଆରେ ମୁଁ ତ ତୋ ପାଇଁ ବେଶୀ କିଛି କରିନି, ବାସ୍ ଗୋଟେ ସାଙ୍ଗର ସାଙ୍ଗ ପାଇଁ କର୍ତ୍ତବ୍ୟ କରିଛି।
ଆରେ ବିଶ୍ୱଜିତ, ତାହେଲେ ମୁଁ ଏବେ ଆସୁଛି।
ଠିଆ ହୁଅ ଇନ୍ସପେକ୍ଟର, ଆସିଛ ଯେତେବେଳେ ଖାଲି ଖାଲି ଫେରିଯିବ କେମିତି? ଏ ଚା ବା କଫି ଟିକେ ପିଇକି ଯାଅ।
ନୋ ରଞ୍ଜିତ ବାବୁ, ବିଶେଷ ବନ୍ଧୁ ହିସାବରେ ମୁଁ ଆପଣଙ୍କୁ ଏତିକି ସମର୍ଥନ ଦେଇପାରେ। ଆଚ୍ଛା, ଆପଣଙ୍କ ପାଖରେ ଏବେ ବି ସମୟ ଅଛି, ଆପଣଙ୍କ ନାଁଟା ଯଦି ପୋଲିସ ଫାଇଲ ଭିତରୁ ନ ପଶିଯାଏ। ଆସୁଛି, ଗୁଡ୍ ବାଏ।
ବିଶ୍ୱଜିତ, ହରାମ ଜାଦା, ବେଇମାନ, ନିମକ ହରାମ, ମୋଠୁ ପଇସା ନେଇ ପ୍ରକାଶ ରାଉତକୁ ପୋଲିସ ଅଫିସର କରିଛୁ।
ଭୁଲ କରିନି ଭାଇ। ଋଷି ବାଲ୍ମୀକି ହୋଇପାରିଲେ, ସାପର ବିଷରୁ ଯଦି ଇଞ୍ଜେକ୍ସନ ହୋଇପାରିଲା, ତାହେଲେ ଘର କଳା ଧନରେ ଗୋଟେ ଗରିବ ପିଲା ଯଦି ଟ୍ୟାଲେଣ୍ଟ ପିଲା ଯଦି ପୋଲିସ ଅଫିସର ହେଇପାରିଲା, ଏଥିରେ କ୍ଷତି କଣ?
ତୁ ମୋ ମୁହଁ ଜବାବ ଦଉଛୁ?
ସେଇଥିପାଇଁ ତ ଆପଣ ମୋ ବଡ ଭାଇ ବୋଲି ମୁଁ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡ ପ୍ରତି ସବୁ ଜିନିଷ ସହି ଆସିଛି। ବାପା ମା ଆକ୍ସିଡେଣ୍ଟରେ ମଲା ଦିନଠାରୁ ଆପଣ ମୋ ପାଇଁ କରିଛନ୍ତି କଣ? ବାପାର ସ୍ନେହ ଦେଇଛ ନା ମାର କର୍ତ୍ତବ୍ୟ କରିଛ? ବରଂ ପିଠିରେ ଲାଞ୍ଚ ଖାଇ ମତେ ଶାସନ କରିଛ, ଶାସନ।
ମୁଁ ଯାହା କରିଛି କେବଳ ତୋରି ପାଇଁରେ।
ଆପଣ ଭୁଲ କହିଲେ ଭାଇ। ଆପଣଙ୍କର ଅର୍ଜିତ କଳା ଟଙ୍କାରୁ ମୁଁ ଗୋଟାଏ ଟଙ୍କା ବି ଭାଗ ଦରକାର ନାହିଁ। ମୁଁ ଏବେ ଆସୁଛି ଭାଇ, ଆସୁଛି।
ବିଶ୍ୱଜିତ ରଣବିଜୁଳି ଦିନକୁ ଦିନ ମୋ ଛାତିରେ ଗୋଡ଼ ରଖି ଷ୍ଟେପ୍ ପର ଷ୍ଟେପ୍ ଆଗେଇ ଚାଲିଛି। ଛାଡ଼ିବିନି, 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 ବିଶ୍ୱଜିତ ରଣବିଜୁଳିକୁ ଛାଡ଼ିବିନି, ଛାଡ଼ିବିନି। ଦରକାର ପଡ଼ିଲେ ଗୁଳି କରିଦେବି, ଗୁଳି।
Hi darling.
ଆରେ ରୋଜି, ତମେ ହଠାତ୍ ଏମିତି ଆସିଲ?
ଆରେ ବାବା, କଣ କରିଥାନ୍ତି? ଆଜ ତ କଲେଜ ଛୁଟି, ଘରେ ଏକୁଟିଆ ବସି ବସି ବୋର ଲାଗିଲା, ସେଠି ମୁଁ ତମ ପାଖକୁ ଚାଲି ଆସିଲି।
ଆଚ୍ଛା ଆଚ୍ଛା, ବହୁତ ଭଲ କଲ। ଆରେ ତମେ ଆମ ଘରୁ ଆସୁଛ ବୋଲି ତମ ଘର ତ ସନ୍ଦେହ କରୁନାହାନ୍ତି ତ?
ଆରେ ବାବା, ଘରେ କାହିଁକି ସନ୍ଦେହ କରିବେ?
ଆଚ୍ଛା,
ମୁଁ ତମ ବିଷୟରେ ମମିକି ସବୁ କଥା କହିଦେଇଛି।
ସତ?
ଆଉ ରାକେଶ ଭାଇ, ତା ସହିତ ମୋର ଭଲ ସମ୍ପର୍କ। ଆଉ ଭାଇ ପରେ ମମି କହୁଥିଲା ତମ ମିଶି ସେ ବିଜନେସ ଆରମ୍ଭ କରିବ।
ଆରେ ହଁ, ରାକେଶ ମଧ୍ୟ କାଲି ଆସିଥିଲା। ଆମେ ଦୁହେଁ ଗୋଟେ ନୂଆ ବିଜନେସ୍ କରିବୁ ବୋଲି କଥା ଦେଇଛୁ। ଆଚ୍ଛା, ବିଶ୍ୱଜିତ ତାଙ୍କ ଘରେ ନାହିଁ, ଚାଲ ନା ଟିକେ ବସି ପଡ଼ିବା।
Naughty boy.
Hello darling. ଆରେ ଏ ଡାର୍ଲିଂ, ଏ ନିଝୁମ ରାତିରେ ଟିକେ ଭିଜିବାକୁ ଇଚ୍ଛା ହଉଛି। ଆସ ନା ଟିକେ ନାଚ ଗୀତ କରି ମନଟାକୁ ଭିଜେଇ ଦେବା।
ଓ ମାଇ ସୁଇଟ୍ ଡାର୍ଲିଂ, ଆରେ ଆସ ନା।
ଆରେ ବାଦଲ, ଆରେ ଏଠି ବସିଛୁ କାହିଁକି? କଣ ହେଇଛି ତୋର?
ବାପା, ମୁଁ କଣ କହୁଥିଲି କି ମୁଁ ଆଉ ପାଠ ପଢିବିନି ବାପା।
ବାଦଲ, ଆରେ କାହିଁକି ପାଠ ପଢିବୁନି? କଣ ହେଇଛି ତୋର? ଆରେ ମୁଁ ପରା ତୋ ନିଜ ବାପା ପଚାରୁଛି, ଆରେ ମତେ କହ।
ବାପା, ମୁଁ କଣ କିଛି ଜାଣିପାରୁନି ବାପା।
ବାଦଲ,
ଏ ବୟସରେ ତମେ ବାହାରେ କାମ କରୁଛ, ପରର ମୂଲ ଲାଗୁଛ, ଆଉ ବାପା ଦିନ ତମାମ ସିଲେଇ କରି କରି ଯେତିକି ଟଙ୍କା ରୋଜଗାର କରୁଛି ସେ ଟଙ୍କା ତୁମ ପାଠ ପଢାରେ ଯାଉଛି।
ବାଦଲ,
ନାଇଁ ବାପା, ମୁଁ ଆଜିଠୁ କାମ କରିବିନି ବାପା, ମୁଁ ଆଜିଠୁ କଲେଜ ଯିବିନି, ମୁଁ ତମ ସହିତ ବିଲରେ କାମ କରିବି, ପରର ମୂଲ ଲାଗିବି ବାପା, ପରର ମୂଲ ଲାଗିବି।
ଆରେ ହେ ବାଦଲ, ଆରେ ତୁ ଏ କଥା କହିପାରୁଛୁ? ମନେ ପକା, ମନେ ପକା ସେଇ ଦୀର୍ଘ 10 ବର୍ଷ ତଳର କଥା। ତମେ ଭାଇ ଭଉଣୀ ଦିଟା ବେସାହାରା ହୋଇ ବାପ ମାକୁ ହରେଇ ଏଇ ରାସ୍ତାରେ ବୁଲୁଥିଲ, ଆଉ ମୁଁ ଅନ୍ଧର ଲଉଡ଼ି ବିଶିକେଶନକୁ ପର ହାତରେ ଟେକି ଏଇ ରାସ୍ତାରେ ଅନ୍ଧ ଭଳି ବୁଲୁଥିଲି। ଆଉ ସେତିକି ବେଳେ ତମେ ଭାଇ ଭଉଣୀ ଦିଟା ମୋର ଦେଖା ହେଲ। ସେଇଦିନ ଠାରୁ ମୁଁ ପରା ତମର ବାପା ହେଇଯାଇଛି। ମୂଲ ଲାଗି ପର ଦ୍ୱାରେ ମୂଲ ଲାଗି କୁନିଗିରି କରି ତମମାନଙ୍କୁ ମୁଁ ମଣିଷ କରିଛି। ହେଲେ ଆଜି ତୁ ମତେ ଏତେ ବଡ କଥା କହିଦେଲୁ। ଆରେ ମୁଁ ତୋର ନିଜର ବାପା ନୁହେଁ ବୋଲି ତୁ ମତେ ଦୟା ଦେଖେଇଲୁ, ଦୟା।
ବାପା, କଣ ହେଇଛି ବାପା? କାନ୍ଦୁଛନ୍ତି କାହିଁକି? ବାପା, କଣ ହେଇଛି? ଆରେ ବାଦଲ, ତୁ ବି ଚୁପଚାପ ଏମିତି ଠିଆ ହେଇଛୁ। ଆରେ କଣ ହେଇଛି? ଆରେ ମତେ କିଛି କହୁନ କାହିଁକି? ଆରେ ତମେ ମାନେ କଥାଟା କହିଲେ ସିନା ମୁଁ ଜାଣିବି। ବାପା, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ମୁଁ ପରା ତମ ଝିଅ ପଚାରୁଛି।
ପଚାର ରେ ମା, ଏ କୁଳାଙ୍ଗାରଟାକୁ ତୁ ଭଲ କରି ପଚାର। ଇଏ କଣ କହୁଛି ଜାଣିଛୁ?
କଣ କହୁଛି ବାପା?
ଇଏ କହୁଛି ମୁଁ ତମ ମାନଙ୍କର ନିଜର ବାପା ନୁହେଁ ବୋଲି ଇଏ ମତେ ଦୟା ଦେଖଉଛି, ଆଉ କହୁଛି ଆଜିଠାରୁ ଆଉ ସେ ପାଠ ପଢିବନି,
ଆଉ
ମୋରି ଭଳି ପର ବିଲରେ ଯାଇ ମୂଲ ଲାଗିବ।
ହେ ବାଦଲ, ତୁ ଏ କଥା କହିପାରୁଛୁ? ଆରେ ତତେ ମଣିଷ କରିବା ପାଇଁ ତୋ ବାପା ଆଜି ଦିନକୁ ରାତି କରିଦେଇଛି। ତତେ ପାଞ୍ଚ ଜଣଙ୍କରୁ ଜଣେ କରିବା ପାଇଁ, ଏଇ ବାପାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି। ଆରେ ତୁ କଣ ମୋ ସ୍ୱପ୍ନକୁ ସତ କରିବୁନି? ଗୋଟେ ବଡ ପୋଲିସ ଅଫିସର ହେଇ ତୁ କଣ ମତେ ଗୋଟେ ସାଲ୍ୟୁଟ ମାରିବୁନି?
ବାପା, ତୁ ସିଲେଇ ମେସିନରେ କାମ କରି ଦିନକୁ କେତେ ଟଙ୍କା ରୋଜଗାର କରିବୁ ଯେ ସେଥିରେ ମତେ ପୋଲିସ ଅଫିସର ବନେଇବୁ?
ଆରେ ସେଥିପାଇଁ ତୁ କାହିଁକି ଚିନ୍ତା କରୁଛୁ କହିଲୁ? ତୁ କେବଳ ପାଠ ପଢାରେ ମନ ଦେ।
ନାଇଁ ବାପା, ମୋ ଫର୍ମ ଫିଲଅପ୍ ଲାଷ୍ଟ ଡେଟ୍ ଆଉ 2 ଦିନ ବାକି ଅଛି।
କଣ କହିଲୁ?
ସେଥିପାଇଁ 2000 ଟଙ୍କା ଦରକାର।
ତୋର ଫର୍ମ ଫିଲଅପ୍ ଆଉ 2 ଦିନ ବାକି ଅଛି? ତୁ ଏ କଥା ମତେ ଆଗରୁ କହିଲୁନୁ କାହିଁକି? ହଉ ଠିକ ଅଛି, ମୁଁ ବାପାଙ୍କ ପାଖରେ କାଲି ପଇସା ଦେଇଯିବି, ତୁ ପଇସା ନେଇ ଫର୍ମ ଫିଲଅପ୍ କରିଦେବୁ, ହେଲା?
ବାପା, ମୁଁ ପାଠ ପଢା ଛାଡ଼ିଦେବି କହି ତମ ମନରେ ବହୁତ ଆଘାତ ଦେଇଛି ବାପା।
ବାଦଲ,
ଆଉ କେବେ କୌଣସି ଦିନ ତମ ମନରେ ମୁଁ ଦୁଃଖ ଦେବିନି ବାପା। ମତେ କ୍ଷମା କରିଦେ ବାପା, ମୁଁ ତମ ଗୋଡ ଧରୁଛି।
ଆରେ ରେ ବାଦଲ, ଆରେ ନାଇଁ ରେ ବାଦଲ, ଆରେ ମୁଁ କଣ ତୋ ଉପରେ କେବେ ରାଗି ପାରିବି? ହେଲେ ତୁ ମୋ ଆଉ ତୋ ଅପାର ଆଖିର ସ୍ୱପ୍ନକୁ ଯେମିତି ଭାଙ୍ଗି ନ ଦଉ ରେ ବାଦଲ। ତୁ ଜମା ବ୍ୟସ୍ତ ହବନି, ତୁ ପାଠ ପଢାରେ ମନ ଦେ। ଯା, ଘର ଭିତରକୁ ଯା, ଘର ଭିତରକୁ ଯା।
ବାପା,
ଆରେ ମା ବର୍ଷା, ସାନ ଭାଇଟାକୁ ମଣିଷ କରିବା ପାଇଁ ତୁ ତୋ ଜୀବନକୁ ବାଜି ଲଗେଇ ଦେଇଛୁ ରେ ମା। କେତେବେଳେ ଖାଉଛୁ, କେତେବେଳେ ଘରକୁ ଆସୁଛୁ, ତାର କିଛି ଠିକ ଠିକଣା ନାହିଁ। ହେଲେ ମା, ନିଜ ଦେହ ପ୍ରତି ଟିକେ ଯତ୍ନ ରହିବା ଦରକାର ନା ନାହିଁ?
ମା ନାଁ ଦେଇଥିଲେ ବର୍ଷା।
ବର୍ଷା,
ମୁଁ ଗୋଟେ ଏମିତି ବର୍ଷା ଯେ କେତେବେଳେ ଆଷାଢ଼ର ପହିଲି ବର୍ଷା ହେଇ ବରସିଥିବି, କେତେବେଳେ ଶ୍ରାବଣର ଶେଷ ଅସରା ହେଇ।
ବର୍ଷା,
ବାପା, ବର୍ଷା ସବୁବେଳେ କେବଳ ବାଦଲର ପାଖେ ପାଖେ ଥିବ। ତମେ କହିଲ ବାପା, ମୁଁ କଣ ମୋ ଭାଇ ପ୍ରତି କିଛି ଭୁଲ କରୁଛି?
ନାଇଁ ରେ ମା, ମୁଁ କଣ ସେ କଥା କହିଲି? ମୋ କହିବା କଥା ହେଲା, ନିଜ ଦେହ ପ୍ରତି ଟିକେ ଯତ୍ନ ନେବା ଦରକାର ନା ନାହିଁ?
ବାପା, ମୋର କିଛି ଅସୁବିଧା ହେଇନି, ତମେ କାହିଁକି ମୋ ପାଇଁ ଚିନ୍ତା କରୁଛ କହିଲ?
ବର୍ଷା,
ଆଚ୍ଛା ବାପା, ତମ ଦେହ ଭଲ ନାହିଁ, ତମେ ମେଡିସିନ ଖାଇଛ ନା ନାଇଁ କହିଲ? ଚାଲିଲ ଚାଲିଲ, ତମେ ଆଗ ଟିକେ ମେଡିସିନ ଖାଇଦବ। ଆରେ ଚାଲ।
ଠିକ ଅଛି, ଯା ତୋର ଇଚ୍ଛା।
ସତ ସଂସାରଟା ସିନା ସତ ହେଇପାରିଲାନି, ଦେଖିବ ବାପା, ଏ ମିଛ ସଂସାରଟା ସତ କରିବା ପାଇଁ ତମେ ମତେ ଟିକେ ଆଶୀର୍ବାଦ କର।
ରଞ୍ଜିତ ବାବୁ, ଓ ରଞ୍ଜିତ ବାବୁ, ଏଇ ତ ଆମ ରଞ୍ଜିତ ବାବୁ। ରଞ୍ଜିତ ବାବୁ, ଆଉ କଣ ଏମିତି ମଦ ଗୁଡା ଢକ ଢକ କରିକି ଯାଉଛନ୍ତି? କଣ ହେଇଛି କି?
ଆଚ୍ଛା ଷଣ୍ଢ।
ଆଜ୍ଞା।
ଗୋଟେ କଥା ପଚାରିବି, କହିଲ।
ଆଜ୍ଞା।
ଯଦି ସମୁଦ୍ର ଜୁହାର ଆସେ ତାହେଲେ କଣ କରିବାକୁ ଇଚ୍ଛା ହୁଏ?
କଷ୍ଟିଆ ପ୍ରଶ୍ନଟା, କଣ କରିବାକୁ ଇଚ୍ଛା ହୁଏ ଆଜ୍ଞା? ଲହଡି ଭାଙ୍ଗିବାକୁ ଇଚ୍ଛା ହୁଏ ଆଜ୍ଞା।
ଆଚ୍ଛା ଷଣ୍ଢ।
ଆଜ୍ଞା।
ଯଦି ପାଦରେ ଘୁଙ୍ଗୁର ବନ୍ଧାଯାଏ ତାହେଲେ କଣ କରିବାକୁ ଇଚ୍ଛା ହୁଏ?
କଣ କରିବାକୁ ଇଚ୍ଛା ହୁଏ, ଏଇଟା ବି କଷ୍ଟ।
କଣ କହିପାରିବନି?
ହଁ ଆଜ୍ଞା, ନାଚ କରିବାକୁ ଇଚ୍ଛା ହୁଏ ଆଜ୍ଞା। ଆଜ୍ଞା।
ଆଚ୍ଛା ଦେଖି କହିଲ।
ଆଜ୍ଞା।
ଯଦି ଦେହରେ ଯୌବନ ନିଅଣ୍ଟ ଲାଗିଯାଏ ତାହେଲେ କଣ କରିବାକୁ ଇଚ୍ଛା ହୁଏ? କଣ ପାରିବନି କହି?
ଆଜ୍ଞା, ବର୍ଷା ଭଳିଆ ସୁନ୍ଦରୀ ଝିଅକୁ ପାଖରେ ବସେଇ ଫୁଲ ଝାମେଲା କରିବାକୁ ଇଚ୍ଛା ହୁଏ ଆଜ୍ଞା।
ସତରେ ଷଣ୍ଢ।
ଆଜ୍ଞା।
ତମ ବୁଦ୍ଧି ପୁରା ମାନିବାକୁ ପଡିବ। ତମେ ମୋ ମନ କଥା ଜାଣିପାରୁଛ।
ଆଜ୍ଞା।
ହେଲେ ସେ ବର୍ଷା, ଝିପି ଝିପି ବର୍ଷାରେ ମୁଁ ଟିକେ ଭିଜିବାକୁ ଚାହେଁ। ମୋ ଦେହରେ ଲାଗିଥିବା ନିଆଁଟାକୁ ମୁଁ ତାର ଭିଜା ଓଢ଼ଣୀ ଟିକେ ଲିଭେଇ ଦେବାକୁ ଚାହେଁ ନା।
ହେଲେ ପାରିବେନି ଆଜ୍ଞା।
କାହିଁକି?
କାହିଁକି ନା ଆଜ୍ଞା, ସିଏ ଏମିତି ସେମିତି ବର୍ଷା ନୁହଁ ଆଜ୍ଞା, 1999 ମସିହାର ଝଡ଼ ବତାସ ପବନ ଠାରୁ ଆହୁରି
କିନ୍ତୁ ସେ ବର୍ଷାକୁ ଟିକେ ଭିଜେଇ ଭିଜେଇ ରୋମାନ୍ସ କରିବାକୁ ଚାହେଁ।
ଆଜ୍ଞା, ଘଡ଼ଘଡ଼ି ମାରିବ ଆଜ୍ଞା।
ଘଡ଼ଘଡ଼ି, ଘଡ଼ଘଡ଼ି, ଘଡ଼ଘଡ଼ିରେ ବର୍ଷାକୁ ମୁଁ ବାହୁ ବନ୍ଧନରେ ଜାବି ଧରି ଟିକେ ରୋମାନ୍ସ କରିବି ନା।
ଆଜ୍ଞା, କରେଣ୍ଟ ଭଳିଆ ବିଜୁଳି ମାରିବ।
ମୁଁ ରଞ୍ଜିତ ରଣେଇ କରିବାର କୌଶଳଟା ମତେ ବେଶ ଭଲ ଭାବରେ ଜଣାଅଛି। ନାଇଁ ଷଣ୍ଢ, ମୁଁ ଟିକେ ଭିଜିବି ନା।
ଆଜ୍ଞା।
ହଁ।
ସେପଟକୁ ନଜର କରନ୍ତୁ, ମେଘ ଘଡ଼ଘଡ଼ି କେମିତି ମାରି। ସେପଟକୁ ନଜର କରନ୍ତୁ, ସେ ବର୍ଷାରେ ଏ ବର୍ଷା କେମିତି ଝାମେଲା ହଉଛି ଆଜ୍ଞା। ଆଜ୍ଞା, ବର୍ଷା ମାରି ଆସିଲା ଆଜ୍ଞା।
ଝିଅ ଏ ବର୍ଷା ଝିପି ଝିପିରେ ପାଦ ଖସିଗଲା। Really very innocent.
ହଁ, ସୁନ୍ଦରୀ ଝିଅମାନଙ୍କୁ ଦେଖି କଦଳୀ ଚୋପା ପକେଇ ଧନ୍ୟବାଦ ଦେବାଟା କୌଣସି ଆବଶ୍ୟକ ନୁହେଁ।
ତମର ନରମ ସ୍ପର୍ଶରେ ମୋ ଦେହଟା ବାଜିଲା ନା, ମୋ ଦେହରେ ନିଆଁଟା ନା ହୁତୁ ହୁତୁ ହେଇଯାଏ। ମୋ ଦେହକୁ ଦେହ ଟିକେ ମିଶେଇ ଦିଅ ନା ମ୍ୟାଡ଼ାମ।
ରଞ୍ଜିତ ବିଜୁଳି, ମନେ ରଖିବା ଉଚିତ, ମୁଁ ହଉଛି ବର୍ଷା। ଶେଷ ଦଶହରା ହେଇ ବୁହିଛି ତ କେତେବେଳେ ଶ୍ରାବଣର ଶେଷ ଅସରା ହେଇ ବହିଯିବି।
ବର୍ଷା, ତୋର ମନେ ରଖିବା ଉଚିତ, ମୁଁ ହଉଛି ରଞ୍ଜିତ ରଣ ବିଜୁଳି। ଯେତେବେଳେ ବୈଶାଖ ତାତି ହୋଇ ତୋତେ ଜାଳି ପୋଡ଼ି ପାଉଁଶ କରିଦେବି। ଆଲୋ ଆସୁନୁ, ଟିକେ ଭିଜା ଭିଜା କରି ଖେଳିବା ନା? ଗୋଟେ ବିପଦରେ ପଡ଼ିଥିବା ନିରୀହ ଝିଅକୁ ଉଦ୍ଧାର କରିପାରୁଥିବା ଗୋଟେ ସରଳ ମଣିଷ। ଯୋଉ ବାଟରେ ଆସିଛୁ ସେ ବାଟରେ ଚାଲିଯା। ମୋ କଣ୍ଟାରେ ବାସ, ମୋ ବାଟରେ ତୋର କଣ୍ଟା ହଉନି। ଚାଲ ଚାଲ ଚାଲ। ଭାଇ, ତମେ ତମ କାମରେ ଲାଗ, ମୁଁ ମୋ କାମରେ ଚାଲିଲି। Okay, all right. ଆରେ ଚାଲ।
ହ୍ୟାଲୋ, ଭଗବାନ କୃଷ୍ଣ, ତମେ ଗୋପପୁରରେ କଣ କରୁଛ? ଆସ ଆସ, ଏଠିକି ଜଲ୍ଦି ଆସ। ଏଠାରେ ଗୋଟେ ଅଘଟଣ ଘଟିବାକୁ ଯାଉଛି। ଆମ ଗାଁ ଛକ ଉପରେ ଦୁଃଶାସନ ଆସି ଦ୍ରୌପଦୀର ବସ୍ତ୍ର ହରଣ କରିବା ପାଇଁ ବସିଛି। ତମେ ଯଦି ଠିକ ଟାଇମରେ ନ ଆସିବ, ଏ ଦ୍ରୌପଦୀକୁ କିଏ ବସ୍ତ୍ର ଯୋଗେଇବ? ଆଉ ତମେ ଯଦି ନ ଆସିବ, ଏଇ ଦ୍ରୌପଦୀ କାହା ଆଗରେ ଶପଥ କରିବ ଦୁଃଶାସନ ରକ୍ତରେ ବେଣୀ ବାନ୍ଧିବା ପାଇଁ? ଆସ ଆସ, ଶୀଘ୍ର ଆସ, ମୁଁ ରହୁଛି।
କିଏ
ଏଇ ତ ଭଗବାନ ଶ୍ରୀକୃଷ୍ଣ। ମାନବ ରୂପରେ ଆସି ଏଠାରେ ପହଞ୍ଚିଗଲେଣି। ଏଥର ନିଶ୍ଚୟ ଦ୍ରୌପଦୀର ବେଣୀ ବନ୍ଧନ ହବ। ହେଲେ ମା ଦ୍ରୌପଦୀ, ତମେ ଯେମିତି ତମ ନିଜ ଆଖିରେ ଏ କୃଷ୍ଣଙ୍କୁ ଅର୍ଜୁନ ବୋଲି ନ ଭାବ ତ। ମୁଁ ହେଲି ନିଆଁ ଖୁଣ୍ଟା। ଏ ସମାଜ ପାଇଁ ମୁଁ ହଉଛି ଗୋଟାଏ ଆତଙ୍କ, ପରମାଣୁ ବୋମା। ମୁଁ କେତେବେଳେ ଯେ କାହା ଉପରେ ଫୁଟିବି ତାର ହିସାବ କେହି ଦେଇପାରିବେ। ଓ ୟଙ୍ଗ, କଣ ଭାବୁଛ ତମେ? ଆରେ ଏଠି ଯୋଉ ମଣିଷମାନେ ଅବାଟକୁ ଯାଆନ୍ତି ସେମାନଙ୍କୁ ମୁଁ ବାଟକୁ ଆଣିବାକୁ ଚେଷ୍ଟା କରେ। ଆରେ ଏଠାରେ ଯେମିତି ସ୍ୱାଇନ୍ ଫ୍ଲୁ ରୋଗ ଭଳି କୀଟାଣୁ ମାରି ଚାଲିଛନ୍ତି, ସେମିତି ତମ ଚାରିପଟେ ଟଙ୍କା ଭଳି ଶବ୍ଦ ଗୁଡା ଖାଲି ହୁ ହୁ ହୋଇ ଚାଲିଛନ୍ତି। ତେଣୁ ଠିକ ସମୟରେ ଠିକ ଜାଗାକୁ ଆସି ମୁଁ ଏ ଲୋକମାନଙ୍କୁ ସଚେତନ କରାଏ। ମୁଁ ଆସୁଛି ୟଙ୍ଗ, ଆସୁଛି ରେ ମା, ମୋ କଥା ଯେମିତି ତମର ମନେ ରହେ।
ଏବେ ତମେ ନିରାପଦ। ଏବେ ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଯିଏ ନିଜ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତ ବଞ୍ଚେଇଛନ୍ତି ତାଙ୍କ ପରିଚୟ କଣ ଟିକେ ପାଇବିନି?
ପରିଚୟ? ଆରେ କି ପରିଚୟ ମୁଁ ତମକୁ ଦେବି?
ତଥାପି
ଯିଏ ନିଜ ପରିଚୟର ସାର୍ଟିଫିକେଟଟା ଏ ପର୍ଯ୍ୟନ୍ତ ଭଲ ଭାବରେ ପଢିପାରିନି, ସେ ତମକୁ କି ପରିଚୟ ଦବ?
ତଥାପି
ତଥାପି ମୋ ନାଁ ହଉଛି ରାହୁଲ। ଏଇ ପାଖ ସହରରେ ମୁଁ ରହୁଛି।
ମତେ ଯେମିତି ଲାଗୁଛି ତମ ପରିଚୟ ମଝିରେ ନିହାତି ଗୋଟେ ବଡ କାହାଣୀ ଲୁଚି ରହିଛି, ଯାହା ଫଳରେ କି ତମ ପରିଚୟ ବିଷୟରେ ପଚାରିଲାକୁ ତମ ହୃଦୟଟା କାନ୍ଦି ଉଠୁଛି। ଠିକ ଅଛି, ମୁଁ ଆଉ ତମକୁ ତମ ପରିଚୟ ବିଷୟରେ ନ ପଚାରି ତମ ହୃଦୟକୁ କଷ୍ଟ ଦେବାକୁ ଚାହୁଁନି। ଶୁଣନ୍ତୁ,
ପୁଣି କଣ ହେଲା?
ମୋ ନାଁ ହଉଛି ବର୍ଷା। ପାଳିତ ବାପା ଆଉ ଭାଇଙ୍କ ସହିତ ମୁଁ ଏଇ ସହରରେ ରହୁଛି।
ଠିକ ଅଛି, ଏତିକି କହିବ ନା ଆଉ କଣ ଅଛି?
ଆରେ କହିବା ପାଇଁ ତ ଅନେକ କିଛି ବାକି ଅଛି, ହେଲେ ସୁଯୋଗ ପାଇଲି କୋଉଠୁ?
ଠିକ ଅଛି, କୁହ, କଣ କହିବା କଥା ଶୀଘ୍ର କୁହ।
ନାଇଁ ମାନେ କଥା କଣ କି, ଯେତେବେଳେ ଠାରୁ ମୁଁ ତମକୁ ଦେଖିଲିଣି ସେତେବେଳେ ଠାରୁ ତମ ହୃଦୟରେ ମୋ ହୃଦୟକୁ ସ୍ଥାନ ଦେଇ ସାରିଲିଣି।
ମାନେ?
I love you.
ନାଇଁ ବର୍ଷା ନାଇଁ, ଆରେ ତମେ ମୋ ବିଷୟରେ କିଛି ନ ଜାଣି ନ ଶୁଣି ଏତେ ବଡ଼ ନିଷ୍ପତ୍ତି ନେବାଟା ଠିକ ନୁହଁ।
ଆରେ ପାଟିକୁ ଯେତେବେଳେ ବର୍ଷା ନାଁଟା ଆପେ ଆପେ ଚାଲି ଆସୁଛି, ସେଇଠି ନିଷ୍ପତ୍ତିଟା ପରିବର୍ତ୍ତନ କରିବା କୌଣସି ଆବଶ୍ୟକ ନାହିଁ। ତା ଛଡା ତମ ବିଷୟରେ ମୋର କିଛି ଜାଣିବା ଦରକାର ନାହିଁ।
କିନ୍ତୁ ମୁଁ ଏ ପ୍ରସ୍ତାବରେ ରାଜି ନୁହଁ।
ମନା କରନ୍ତୁନି। ଦେଖନ୍ତୁ, କେବେ କୌଣସି ଦିନ ମୁଁ ତମକୁ କୌଣସି କଥାରେ ଅଳି କରିବିନି। ଏ ହତଭାଗାନୀଟା ତମ ପାଖରେ କାନି ପତେଇ ଏତିକି ଭିକ ମାଗୁଛି, ତମ ଭଳି ମହାପୁରୁଷ ହାତରୁ ମୁଁ କେବଳ ଟୋପାଏ ସିନ୍ଦୁର ଚାହେଁ, ଆଉ ସେଇ ସିନ୍ଦୁର ପିନ୍ଧି ସାରା ଜୀବନ ମୁଁ ତମ ପାଦ ପୂଜା କରିବାର ସୁଯୋଗ ଦିଅ। କୁହ, ମୋର କଣ ଏତିକି କଥା ରଖିବନି?
ବର୍ଷା।
ରାହୁଲ।